Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି କ୍ଲାସ୍ 12th ଫିଜିକ୍ସର first chapter electric charge and fielder one short discussion କରିବା, ଅର୍ଥାତ୍ ପୁରା ଚାପ୍ଟରକୁ ଆମେ ଗୋଟିଏ ଭିଡ଼ିଓରେ କଭର କରିବାକୁ ଟ୍ରାଏ କରିବା। ଯଦି ତୁମମାନେ ଏଇ ଚାପ୍ଟରକୁ ଅଲରେଡ଼ି ତୁମମାନେ ପଢ଼ି ସାରିଛ, ତାହେଲେ ଏଇଟା ତୁମମାନଙ୍କ ପାଇଁ ଗୋଟେ ସୁଯୋଗ ହେବ ଆକୁ ପୁଣି ଥରେ ରିଭାଇଜ୍ କରିବା ପାଇଁ। ଆଉ ଯେଉଁମାନେ ବିଲକୁଲ ଏଇ ପାଠକୁ ପଢ଼ିନ, ନୂଆରେ ପଢ଼ୁଛ, ସେମାନେ ବି କମ୍ ସମୟ ଭିତରେ ଆକୁ ଭଲ ଭାବରେ ବୁଝିବା ପାଇଁ ତୁମମାନଙ୍କୁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳୁଛି। ତେଣୁ କରିକି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ। ଆଉ ତୁମକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ କମେଣ୍ଟରେ ଲେଖିବ ତୁମମାନଙ୍କୁ କ୍ଲାସ୍ କେମିତି ଲାଗିଲା। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓକୁ ଆଉ ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡର ଏଇ ଚାପ୍ଟରକୁ ଆମେ ଡିସ୍କସନ୍ କରିବା। ଇଏ ଆମର ଫର୍ଷ୍ଟ ୟୁନିଟ୍ ଇଲେକ୍ଟ୍ରୋଷ୍ଟାଟିକ୍ର ପାର୍ଟ, ଯେଉଁଥିରେ କି ଆମର ବହୁତ ଗୁଡ଼ିଏ ଟପିକ୍ସ ଅଛି, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି। ଆଉ ଏଇ ଇମ୍ପୋର୍ଟାଣ୍ଟ ଟପିକ୍ସରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମଧ୍ୟ ତମମାନଙ୍କର ଏଇ ୟୁନିଟ୍ରୁ ଆସିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫର୍ଷ୍ଟ ଟପିକ୍ ଇଲେକ୍ଟ୍ରିକ୍ ଚାର୍ଜକୁ ଡିସ୍କସନ୍ କରିବା। ତ ଇଲେକ୍ଟ୍ରିକ୍ ଚାର୍ଜ କ'ଣ? It is the property of a substance that arises due to the loss or gain of electron and acquires the ability to attract or repel other charged body. ମାନେ କ'ଣ ନା, ଚାର୍ଜ ହେଉଛି ଏମିତି ଗୋଟେ ସବଷ୍ଟାନ୍ସ ବା ଏମିତି ଗୋଟେ ପ୍ରପର୍ଟି ଯୋଉଟାକି ଗୋଟେ ବଡିରେ ଆସେ। କେମିତି? ଇଲେକ୍ଟ୍ରନ୍ ଲୁଜ୍ କରିବା ଦ୍ୱାରା ବା ଇଲେକ୍ଟ୍ରନ୍ ଗେନ୍ କରିବା ଦ୍ୱାରା। ଇଲେକ୍ଟ୍ରନ୍ ଲୁଜ୍ କଲେ ସେ ପଜିଟିଭଲି ଚାର୍ଜ ହେଇଥାଏ, ଇଲେକ୍ଟ୍ରନ୍ ଗେନ୍ କଲେ ନେଗେଟିଭଲି ଚାର୍ଜ ହେଇଥାଏ। ତାପରେ ତା ପାଖରେ ଏମିତି ଗୋଟେ ଏବିଲିଟି ଆସିଯାଏ ସେ ବଡି ପାଖରେ, ଯାହାଦ୍ୱାରା କି ସେ ଅନ୍ୟ ଚାର୍ଜଡ ବଡିକୁ ଆଟ୍ରାକ୍ଟ ବା ରିପେଲ୍ କରିପାରିବ, ଆକର୍ଷଣ ବା ବିକର୍ଷଣ କରିପାରିବ। ତ ଏଇ ଯୋଉ ଚାର୍ଜ ଅଛି, ଏ ଦି ଟାଇପ୍ର ଅଛି, positive charge and negative charge. ଯେତେବେଳେ ଆମେ ଚାର୍ଜର କଜ୍ କଥା କହୁଛୁ ଆଉ କାରଣ କଥା କହୁଛୁ, ତମକୁ କୁହାଗଲା ଯେ ଇଲେକ୍ଟ୍ରନର ଟ୍ରାନ୍ସଫର ହେବା ଦ୍ୱାରା ହିଁ ଚାର୍ଜ ଆସିଥାଏ। ଆମେ ପିଲାବେଳୁ ପଢିଛେ, ଗୋଟେ ବଡିରୁ ଯଦି ଇଲେକ୍ଟ୍ରନ ରିମୁଭ୍ ହେଇଯାଏ, ତାହେଲେ ତାର ପ୍ରୋଟନ ସଂଖ୍ୟା ଅଧିକା ହେଇଯିବ ଇଲେକ୍ଟ୍ରନ ସଂଖ୍ୟା ଠାରୁ। ଗୋଟେ ବଡିରେ ଇଲେକ୍ଟ୍ରନ ଆଉ ପ୍ରୋଟନ ସଂଖ୍ୟା ସମାନ ଥିଲେ ସେ ନ୍ୟୁଟ୍ରାଲ ରହେ, ଚାର୍ଜ ନଥାଏ ସେଥିରେ। କିନ୍ତୁ ଯଦି ଇଲେକ୍ଟ୍ରନ ଲୁଜ୍ କରିଦିଏ, ଇଲେକ୍ଟ୍ରନ କମିଯିବ, ଯାହାଦ୍ୱାରା କି ପ୍ରୋଟନ ସଂଖ୍ୟା ଅଧିକା ହେଇଯିବ ବଡିରେ, ସେ ପଜିଟିଭଲି ଚାର୍ଜ ହେଇଯାଏ। ଠିକ୍ ସେଇଭଳିଆ ଯଦି ଗୋଟେ ବଡିରେ ଇଲେକ୍ଟ୍ରନ ଏକ୍ୱାୟାର କରୁଛି, ମାନେ ଇଲେକ୍ଟ୍ରନ ଆହରଣ କରୁଛି, ତା ପାଖରେ ପ୍ରୋଟନ ସଂଖ୍ୟା ସେମ୍ ରହିବ, କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା ବଢିଯିବ, ଯେଉଁ କରିକି ସେ ନେଗେଟିଭଲି ଚାର୍ଜ ହେଇଯାଏ। ଏଇଟା ଆମେ ପୂର୍ବରୁ ପଢିଛେ, ଦଶମ ଶ୍ରେଣୀ, ନବମ ଶ୍ରେଣୀରୁ ଏ ଜିନିଷ ଆମେ ଜାଣିଛେ। ଠିକ ଅଛି? ତ ଚାର୍ଜ ଆମର ଦି ପ୍ରକାର ରହେ, positive charge, negative charge. Electron lose କଲେ ପଜିଟିଭ, ଗେନ୍ କଲେ ନେଗେଟିଭ ଚାର୍ଜ ହେଇଥାଏ। ତ ଚାର୍ଜ ବାଇ ଫ୍ରିକ୍ସନ ଯଦି ଆମେ ଏକ୍ଜାମ୍ପଲ ନେବା, ଗୋଟେ ଗ୍ଲାସ ରଡ୍କୁ ନେବ। ଗ୍ଲାସ ରଡ୍କୁ ନେଇକି ଯଦି ତମେ ସିଲ୍କ କପଡ଼ା ସହିତ ତାକୁ ରବ୍ କରିବ, ଘଷିବ, ଘଷିଲେ କ'ଣ ହବ ନା, ଗ୍ଲାସ ରଡ୍ରୁ ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଯାଏ ସିଲ୍କକୁ। ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଯିବା ଦ୍ୱାରା ଗ୍ଲାସ ରଡ୍ ପଜିଟିଭଲି ଚାର୍ଜ ହେଇଯାଏ ଏବଂ ସିଲ୍କ ରଡ୍ଟା ନେଗେଟିଭଲି ଚାର୍ଜ ହେଇଯାଏ, ସିଲ୍କ କପଡ଼ାଟା ନେଗେଟିଭଲି ଚାର୍ଜ ହେଇଯାଏ। ତ ଇଲେକ୍ଟ୍ରନ ଟ୍ରାନ୍ସଫର ଦ୍ୱାରା ଆମର ବଡିରେ ଚାର୍ଜ ଏକ୍ୱାୟାର ହୁଏ। ଠିକ୍ ସେଇଭଳିଆ ଯଦି ତମେ ସିଲ୍କକୁ ଏମ୍ବର ସହିତ ରବ୍ କରିବ, ଏମ୍ବର ହେଉଛି ଗୋଟେ ନ୍ୟାଚୁରାଲ ସବଷ୍ଟାନ୍ସ ଯୋଉଟାକି ପଥର ଭଳିଆ ଏଇଭଳିଆ ଥାଏ, ତାକୁ ଯଦି ତମେ ସିଲ୍କ କପଡ଼ା ସହିତ ରବ୍ କରିବ, ଘଷିବ, ତ ସିଲ୍କ କପଡ଼ାରୁ ଇଲେକ୍ଟ୍ରନ ଏମ୍ବରକୁ ପଳେଇଯିବ, ଯାହାଦ୍ୱାରା ସିଲ୍କ କପଡ଼ା ହେଇଯିବ ପଜିଟିଭଲି ଚାର୍ଜଡ ଆଉ ଏମ୍ବର ହେଇଯିବ ନେଗେଟିଭଲି ଚାର୍ଜଡ। ବୁଝିପାରୁଛ? ତ ଇଲେକ୍ଟ୍ରନ ଟ୍ରାନ୍ସଫର ଯୋଗୁଁ ହିଁ ଏସବୁ ଚାର୍ଜର ଖେଳ ହେଇଥାଏ। ତ ବେସିକଲି ଏଇଟା ଥିଲା ଆମର ଚାର୍ଜ ବିଷୟରେ। ତ ଚାର୍ଜର କିଛି ପ୍ରପର୍ଟି ବିଷୟରେ ଆମେ ଯଦି ଜାଣିବା, ତା ପୂର୍ବରୁ ବେସିକ୍ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ ଗୋଟେ ଅଛି, ଆମେ ଜାଣିଥିବା ସମସ୍ତେ ଯେ like charges repel each other. Like charges ଅର୍ଥାତ୍ ଦିଟା ସେମ୍ ଚାର୍ଜ ପରସ୍ପରକୁ ରିପେଲ୍ କରିବେ, ବିକର୍ଷଣ କରିବେ, ପରସ୍ପର ଠାରୁ ଦୂରକୁ ଯିବେ। କିନ୍ତୁ ଅନଲାଇକ୍ ଚାର୍ଜ, ଗୋଟେ ପଜିଟିଭ ଗୋଟେ ନେଗେଟିଭ ଯଦି ନେବ, ତାହେଲେ ସେମାନେ ପରସ୍ପରକୁ ଆଟ୍ରାକ୍ଟ କରିବେ, ଆକର୍ଷଣ କରିବେ। ଠିକ ଅଛି? ତ ଲାଇକ୍ ଚାର୍ଜେସ୍ ପ୍ଲସ୍ କୁ ପ୍ଲସ୍ ରିପେଲ୍ କରିବେ, ମାଇନସ୍ କୁ ମାଇନସ୍ ରିପେଲ୍ କରିବେ, କିନ୍ତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ସେମାନେ ପରସ୍ପରକୁ ଆଟ୍ରାକ୍ଟ କରିବେ। This is basic law of electrostatics. ତ ଇଲେକ୍ଟ୍ରୋଷ୍ଟାଟିକ୍ସ ମାନେ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ସର ଅର୍ଥ ହେଉଛି the study of charge at rest. ଯଦି ଚାର୍ଜଟା ଗତି କରୁନାହିଁ, ଗୋଟେ ଜାଗାରେ ସ୍ଥିର ହେଇକି ରହୁଛି, ଗୋଟେ ବଡିରେ ସ୍ଥିର ହେଇକି ରହୁଛି, ସେତେବେଳେ ତାର ଷ୍ଟଡି କରିବା, ତାକୁ ଅଧ୍ୟୟନ କରିବାକୁ ଇଲେକ୍ଟ୍ରୋଷ୍ଟାଟିକ୍ସ କୁହାଯାଏ। କିନ୍ତୁ ଯଦି ଚାର୍ଜଟା ମୁଭ୍ କରୁଥିବ, ବଡିରେ ମୁଭ୍ କରୁଥିବ, ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଯାଉଥିବ ବା ଗୋଟେ ବଡିରେ ହିଁ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯାଉଥିବ, ମୁଭ୍ କରୁଥିବ ଚାର୍ଜ, ଯୋଉଟାକୁ ଆମେ କରେଣ୍ଟ ବୋଲି କହୁଛୁ, ତାକୁ ପଢିବାଟା ହେଉଛି ଇଲେକ୍ଟ୍ରୋଡାଇନାମିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସ ମାନେ ଚାର୍ଜ ଏଟ୍ ରେଷ୍ଟ, ଇଲେକ୍ଟ୍ରୋଡାଇନାମିକ୍ସ ମାନେ ଚାର୍ଜ ଇନ୍ ମୋସନ। କଣ୍ଡକ୍ଟର୍ସ କ'ଣ, ଇନ୍ସୁଲେଟର୍ସ କ'ଣ ଆମେ ଜାଣିଛେ। ଯିଏ ଚାର୍ଜକୁ ନିଜ ଭିତରେ ଫ୍ଲୋ ହେବାକୁ ଦବ, ସେ ହେଉଛି କଣ୍ଡକ୍ଟର। ଯଦି ଇଲେକ୍ଟ୍ରନ୍, ଫ୍ରି ଇଲେକ୍ଟ୍ରନ୍ସ ଥାଏ କଣ୍ଡକ୍ଟର୍ସ ମାନଙ୍କ ପାଖରେ, କଣ୍ଡକ୍ଟର ମାନେ ଜେନେରାଲି ମେଟାଲ ମାନେ ହୁଅନ୍ତି, ତାଙ୍କର ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନ୍ ଥାଏ, ଯାହାଦ୍ୱାରା ସେମାନେ ଫ୍ରି ହେଇପାରନ୍ତି। ସେ ଇଲେକ୍ଟ୍ରନ୍ ଗୁଡ଼ାକ ନ୍ୟୁକ୍ଲିୟସରୁ ବାହାରକୁ ଯାଇପାରନ୍ତି, ନ୍ୟୁକ୍ଲିୟସର ଫୋର୍ସଠୁ ବାହାରକୁ ଯାଇପାରନ୍ତି, ଫ୍ରି ହେଇକି ବୁଲି ପାରନ୍ତି, ଯାହାଦ୍ୱାରା କି କଣ୍ଡକ୍ଟର୍ସ ମାନେ ଇଲେକ୍ଟ୍ରନକୁ ଫ୍ଲୋ କରନ୍ତି ନିଜ ବଡି ଦେଇକି। କିନ୍ତୁ ଇନ୍ସୁଲେଟର ହେଉଛନ୍ତି ସେଇମାନେ ଯେଉଁମାନେ କି ନିଜ ମଧ୍ୟ ଦେଇକି ଚାର୍ଜକୁ ଫ୍ଲୋ କରିପାରନ୍ତି ନାହିଁ, ଯେମିତିକି glass rod, dry air, pure water, ଏସବୁ ଗୁଡ଼ାକ। ଏମାନଙ୍କ ପାଖରେ କୌଣସି ଚାର୍ଜ କ୍ୟାରିୟର ନଥାଏ ବା ଫ୍ରି ଇଲେକ୍ଟ୍ରନ୍ସ ନଥାଏ। ତେଣୁ କରିକି ଇଲେକ୍ଟ୍ରନ୍ସ ମାନେ ଇନ୍ସୁଲେଟର୍ସ ମାନେ ଚାର୍ଜକୁ ନିଜ ମଧ୍ୟ ଦେଇକି ଫ୍ଲୋ କରିପାରନ୍ତି ନାହିଁ। ନେକ୍ସଟ ଆମେ ଯିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଚାର୍ଜ। ଚାର୍ଜର କ୍ୟାରେକ୍ଟରିଷ୍ଟିକ୍ସକୁ ଯଦି ଆଲୋଚନା କରିବା, ଫର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି charge is a scalar quantity. Charger କୌଣସି ଡାଇରେକ୍ସନ ନଥାଏ, କୌଣସି ଦିଗ ନଥାଏ, କେବଳ ମ୍ୟାଗ୍ନିଟ୍ୟୁଡ୍ ଥାଏ। ଆମେ 11th କ୍ଲାସରେ ପଢ଼ିଛେ, ସ୍କେଲାର କ୍ୱାଣ୍ଟିଟି ହେଉଛି ସେଇ quantity which do not have direction, they only have magnitude, only have magnitude. କେବଳ ମୂଲ୍ୟ ଥିବ, ସାଂଖ୍ୟିକ ମୂଲ୍ୟ ଥିବ, 2 କୁଲମ, 4 କୁଲମ, 5 କୁଲମ, 10 କୁଲମ। ତ ଏଇଟା ତାର ମ୍ୟାଗ୍ନିଟ୍ୟୁଡ୍। ତ ସ୍କେଲାର କ୍ୱାଣ୍ଟିଟି ହେଉଛନ୍ତି ସେଇମାନେ ଯେଉଁମାନେ କି କେବଳ ମ୍ୟାଗ୍ନିଟ୍ୟୁଡ୍ ଥିବ, ଡାଇରେକ୍ସନ ନଥିବ। କିନ୍ତୁ ଭେକ୍ଟର କ୍ୱାଣ୍ଟିଟି ମାନଙ୍କର ଡାଇରେକ୍ସନ ଥାଏ। ଏବଂ ସ୍କେଲାର କ୍ୱାଣ୍ଟିଟି ଗୁଡ଼ାକ ଯେତେବେଳେ ଏଡିସନ୍ ହୁଏ, ଆଲଜେବ୍ରିକାଲି ନର୍ମାଲ ଏଡିସନ୍ ଯେମିତି କରାଯାଏ ସେଇଭଳିଆ କରାଯାଏ। ମାନେ 2 କୁଲମ ଚାର୍ଜ ଯଦି ଆଡ୍ ହବ 3 କୁଲମ ଚାର୍ଜ ସାଙ୍ଗରେ, ତ ମିଶିକିରି 5 କୁଲମ ଚାର୍ଜ ହବ। ଏଠି ତାର ଡାଇରେକ୍ସନ ଦେଖିବାକୁ ଆମକୁ ପଡ଼ିବ ନାହିଁ। କିନ୍ତୁ ଭେକ୍ଟର କ୍ୱାଣ୍ଟିଟିରେ ଆମକୁ ଡାଇରେକ୍ସନ ଦେଖିବାକୁ ପଡ଼ିବ, ସେ କୋଉ ଆଡ଼ରୁ ଯାଉଛି, ବୁଝିପାରୁଛ? ତ ସ୍କେଲାର କ୍ୱାଣ୍ଟିଟି ଚାର୍ଜ, ଆର ୟୁନିଟ୍ ହେଉଛି କୁଲମ, ଆଗକୁ ଆମେ ପଢ଼ିବା। ଆଉ ଚାର୍ଜର ଯେଉଁ ଏଡିସନ୍ ହୁଏ, ସେ ନର୍ମାଲ ଆଲଜେବ୍ରିକ୍ ଏଡିସନ୍ ହୁଏ, ଯେମିତି 2 + 3 5, ଏଇଭଳିଆ। ଠିକ ଅଛି। ନେକ୍ସଟ ପ୍ରପର୍ଟି ଯଦି କହିବା, which is very very important, quantization of charge. Quantization of charge ମାନେ କ'ଣ ନା total charge carried by a body is always an integral multiple of E, smallest unit of charge. ତାର ଅର୍ଥ ଟିକେ ବୁଝିବା ପାଇଁ ଗୋଟେ ଏକ୍ସାମ୍ପଲ ନେବା। ମନେ କରାଯାଉ ଦିଟା ବଡି ଅଛି, ବଡି ଏ ଆଉ ବଡି ବି। ବଡି ଏ ରୁ ମନେ କରାଯାଉ ଗୋଟେ ଇଲେକ୍ଟ୍ରନ ବି କୁ ଗଲା। ତ ଆମେ ଜାଣିଛେ ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି ଇ। ଗୋଟେ electron, charge of one electron, charge of one electron is E, which is 1.6 into 10 to the power minus 19 coulomb, minus ରେ। ଠିକ ଅଛି। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି ଇ, ଓକେ। ତ ଯଦି ଏ ବଡିରୁ ବି ବଡିକୁ ଗୋଟେ ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା, ତାହେଲେ ଏ ପାଖରେ ଗୋଟେ ଇଲେକ୍ଟ୍ରନର ଅଭାବ ହେଲା, ତ ଆ ପାଖରେ କେତେ ଚାର୍ଜ ଆସିବ? +1 ଇ। ବି ପାଖରେ କେତେ ଚାର୍ଜ ଆସିବ? -1 ଇ। ଠିକ ଅଛି। ଯଦି ଏ ରୁ ବି କୁ ଦିଟା ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା, ତ ଏ ପାଖରେ ଆସିଯିବ +2 ଇ, ବି ପାଖରେ ଆସିଯିବ -2 ଇ। ଯଦି ତିନିଟା ଇଲେକ୍ଟ୍ରନ ଚାର୍ଜ ଟ୍ରାନ୍ସଫର ହେଲା, ତ +3 ଇ ହେଇଯିବ ଏ ପାଖରେ ଚାର୍ଜ, -3 ଇ ହେଇଯିବ ବି ପାଖରେ ଚାର୍ଜ। ସେଇଭଳିଆ ତମମାନେ ଆଇଡିଆ ଲଗେଇ ପାରିବ, ଯଦି n number of electron transfer ହୁଏ ଏ ରୁ ବି କୁ, ତାହେଲେ ଏ ପାଖରେ ତମର ଚାର୍ଜ ଆସିବ +n ଇ, ବି ପାଖରେ ଚାର୍ଜ ଆସିବ -n ଇ। ଅର୍ଥାତ୍ ଯୋଉ ଚାର୍ଜ ଯାଏ, ଇଲେକ୍ଟ୍ରନ ଆକାରରେ ଯାଏ, ଗୋଟେ ଇଲେକ୍ଟ୍ରନ, ଦିଟା ଇଲେକ୍ଟ୍ରନ, ତିନିଟା ଇଲେକ୍ଟ୍ରନ, ଏମିତି ଏନ୍ଟା ଇଲେକ୍ଟ୍ରନ। ତ ଗୋଟେ ବଡି ପାଖରେ ଚାର୍ଜ ଯୋଉ ରହିବ, ସେ ଆଇଦର +n ଇ ରହିପାରେ କିମ୍ବା -n ଇ ରହିପାରେ। ତାକୁ ଆମେ ମିଶେଇକି ଲେଖିପାରିବା ପ୍ଲସ୍ ଅର୍ ମାଇନସ୍ ଏନ୍ ଇ। ତ total charge of a body plus or minus n into e ରହିବ। କେବେ ବି ତମମାନଙ୍କର 0.5 e, 1.3 e, -6.3 e କେବେ ବି ହେଇପାରିବ କି? କେବେ ବି ହେଇପାରିବନି। ଏଇ ଯୋଉ ସଂଖ୍ୟାଟା ଗୋଟେ ଇଣ୍ଟିଜର ରହିବ ସବୁବେଳେ।
ଗୋଟେ ସଂଖ୍ୟାଟା ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ଏନ୍ଟା ପୂର୍ଣ୍ଣ ସଂଖ୍ୟା ହେବ, ପ୍ଲସ୍ ଅର୍ ମାଇନସ୍ ଏନ୍, ଯେଉଁଥିରେ ଏନ୍ର ଭ୍ୟାଲ୍ୟୁ 0, 1, 2, 3, 4 ଏଇଭଳିଆ ଚାଲିବ। ତ ଏଇଟା ହିଁ କହୁଛି ଆମର quantization of charge. Quantization of charge କହୁଛି ଗୋଟେ ବଡିରେ ଥିବା total charge that is equal to n into E, ଅର୍ଥାତ୍ n ହେଉଛି number of electrons transferred, n ହେଉଛି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ଡ, କେତେଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା, ଆଉ ଇ ହେଉଛି ତମମାନଙ୍କର କ'ଣ? ଇ ହେଉଛି ସ୍ମଲେଷ୍ଟ ୟୁନିଟ୍ ଅଫ୍ ଚାର୍ଜ, ଯାହାର ଭ୍ୟାଲ୍ୟୁ ହେବ ଆମର 1.6 into 10 to the power minus 19 coulomb। ତ ଏନ୍ ଜାଗାରେ ତମେ plus or minus 1, plus or minus 2, plus or minus 3 ପକେଇ ପାରିବ, ଇଣ୍ଟିଜର ଏକା କଥା। ଠିକ ଅଛି। This is the second characteristic of a charge. ଆଗକୁ ବଢ଼ିବା ପୂର୍ବରୁ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବାର ଅଛି ତମମାନଙ୍କୁ ଯେ ଆମର ମେଟସାଇ ଓଡ଼ିଆ ତରଫରୁ ଏଇ ବର୍ଷ ସାମ୍ପଲ୍ ପେପର ଲଞ୍ଚ ହେଇଛି 2024-25 ବ୍ୟାଚ୍ ପାଇଁ ଫିଜିକ୍ସର। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଯେ ଦେଖ, କନସେପ୍ଟ ତ ତମେ ବୁଝୁଛ ଭିଡ଼ିଓ ସାହାଯ୍ୟରେ, ବହୁତ ଭଲ କଥା। କନସେପ୍ଟ ବୁଝିବା ସହିତ ତମମାନଙ୍କୁ ଭଲ ମାର୍କ ଆଣିବା ପାଇଁ କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ। କୋଶ୍ଚିନ୍ ପ୍ରାକ୍ଟିସ୍ କେଉଁଠୁ କରିବ ନା ଲାଷ୍ଟ 12 ବର୍ଷର ତମକୁ କୋଶ୍ଚିନ୍ ଆନ୍ସର ଦରକାର ଅଛି, previous year questions with answer, ତଥା ତମମାନଙ୍କୁ ସବୁ ୟୁନିଟ୍ର ପ୍ରୋବେବଲ୍ କ୍ୱେଶ୍ଚିନ୍ସ ବି ଆବଶ୍ୟକତା ଅଛି। କେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ତାର ଆନ୍ସର କେମିତି ହେବ, ସବୁ ଲଙ୍ଗ କ୍ୱେଶ୍ଚିନ୍, 2 ମାର୍କିଆ, 3 ମାର୍କିଆ, MCQ ସବୁ କିଛି। ଏବଂ ତମମାନଙ୍କୁ ଶେଷରେ କିଛି ପ୍ରାକ୍ଟିସ୍ ସେଟ୍, ମକ୍ ଟେଷ୍ଟ ବି ଦରକାର ଅଛି, ଯାହାକୁ ଦେଇକି ତମେ ଚେକ୍ କରିବ ତମେ ଠିକ୍ ଭାବରେ ଆନ୍ସର କରିପାରୁଛ କି ନାହିଁ। ଏ ସବୁ କିଛି ତମମାନଙ୍କୁ ମିଳିଯିବ ଆମର ସାମ୍ପଲ୍ ପେପରରେ, ଯାହାର ପ୍ରାଇସ୍ ଅଛି ଏବେ ଅଫରରେ ₹349 only। Delivery charges କିଛି ପଡ଼ିବନି। 349 ଟଙ୍କାରେ ତମର ସାମ୍ପଲ୍ ପେପର ତମ ଘରକୁ ପହଞ୍ଚିଯିବ। ଆମାଜନରେ ଆଭେଲେବଲ୍ ଅଛି, ଆମାଜନରୁ ଅର୍ଡ଼ର କରିପାରିବ, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ, କିମ୍ବା ତମେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର୍ସ ଅଛି, ୟାକୁରେ କଣ୍ଟାକ୍ଟ କରିପାରିବ, ଯାହାଦ୍ୱାରା କି ଆମେ ବୁକ୍ ତମମାନଙ୍କ ପାଖକୁ ପହଞ୍ଚେଇ ଦେବୁ। ଠିକ୍ ଅଛି, ଆଗକୁ ବଢ଼ିବା। Third characteristics of a charge. First ଆମେ ଦେଖିଲେ ଯେ charge is a scalar quantity, second ଦେଖିଲେ କ୍ୱାଣ୍ଟାଇଜେସନ ଅଫ୍ ଚାର୍ଜ, ଥର୍ଡ ଆସିବ conservation of charge. Conservation of charge କ'ଣ କହୁଛି? The law of conservation of charge states that the total charge in an isolated system remains constant. Isolated system ମାନେ କ'ଣ? 11th କ୍ଲାସରେ ତମେ ଏଇଟା ବି ପଢ଼ିଥିବ। ଆଇସୋଲେଟେଡ୍ ସିଷ୍ଟମ ହେଉଛି ସେଇ ସିଷ୍ଟମ ଯେଉଁଥିରେ ବାହାରୁ କୌଣସି ମାସ୍ ଆସିବାର ନାହିଁ କି ଭିତର ମାସ୍ କୌଣସି ବାହାରକୁ ଯିବାର ନାହିଁ। ଯୋଉ ସିଷ୍ଟମରେ ବାହାରୁ କୌଣସି ମାସ୍ ଆସିବନି କି ଭିତରୁ କୌଣସି ମାସ୍ ବାହାରକୁ ଯିବ ନାହିଁ, ତାକୁ କୁହାଯାଏ ଆଇସୋଲେଟେଡ୍ ସିଷ୍ଟମ। ସେ ଆଇସୋଲେଟେଡ୍ ସିଷ୍ଟମର ଟୋଟାଲ ଚାର୍ଜ ସବୁବେଳେ କନଷ୍ଟାଣ୍ଟ ରହିବ। ଯଦି ଭିତରୁ ବାହାରକୁ କୌଣସି ମାସ୍ ଯାଉନି କି ବାହାରୁ ଭିତରକୁ ଆସୁନି, ତାହେଲେ ଚାର୍ଜଟା ସ୍ଥିର ରହିବ। ଭିତରେ ସିଷ୍ଟମ ଭିତରେ ଥିବା ସବୁ ଜିନିଷ ନିଜ ନିଜ ଭିତରେ ଚାର୍ଜ ଦିଆ ନିଆ କରିବେ, ବଟ୍ ଓଭରଅଲ୍ ଚାର୍ଜ ସମାନ ରହିବ। ଆର ଏକ୍ଜାମ୍ପଲ ପାଇଁ ଯଦି ଆମେ ନେଇଯିବା, ଆମେ ପିଲାବେଳେ ପଢ଼ିଥିବା, ଏକ୍ସପେରିମେଣ୍ଟ କରିଥିବା, କୌଣସି ପ୍ଲାଷ୍ଟିକ ଜିନିଷକୁ ଯଦି ତମେ ଚୁଟିରେ ଘଷିବ, ଘଷିକି ଛୋଟ ଛୋଟ କାଗଜ ଖଣ୍ଡ ପାଖକୁ ଆଣିବ, ତାହେଲେ ଦେଖିବ ସେ କାଗଜ ଖଣ୍ଡ ଗୁଡ଼ାକ ତମର ପ୍ଲାଷ୍ଟିକ ଜିନିଷ ପାଖକୁ ଆଟ୍ରାକ୍ଟ ହେଇକି ଯାଆନ୍ତି। ତମେ ପେନ୍ ଦ୍ୱାରା କିମ୍ବା ପାନିଆ ଦ୍ୱାରା କରିପାରିବ, ରାଇଟ୍? ଏ ଏକ୍ସପେରିମେଣ୍ଟ ଯଦି କଥା କୁହାଯାଏ, ଏଥିରେ କ'ଣ ହେଉଛି? ତମର ଟୋଟାଲ ବଡିଟା ବା ତମର ହେୟାର ଆଉ ତମର ପ୍ଲାଷ୍ଟିକ ଜିନିଷ ଦିଟା ଯାକ ହେଉଛି ମିଶିକି ହେଉଛି ସିଷ୍ଟମ ହେଲା। ତମର ଏଇ ସିଷ୍ଟମ ଭିତରେ ହେୟାର ବି ଅଛି, ସିଷ୍ଟମ ଭିତରେ ତମର ପେନ୍ ବି ଅଛି। ହେୟାରରୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି ପେନ୍କୁ ବା ପେନ୍ରୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି ହେୟାରକୁ। ଦିଟା ଯାକ ଭିତରେ ଚାର୍ଜ ଜଣେ ଏକ୍ୱାୟାର, ଦି ଜଣ ଯାକ ଚାର୍ଜ ଏକ୍ୱାୟାର କରୁଛନ୍ତି, ଯାହାଦ୍ୱାରା କି ପେନ୍ ପାଖରେ ଆଟ୍ରାକ୍ଟିଭ ପ୍ରପର୍ଟି ଆସୁଛି, ମନା ନାହିଁ। କିନ୍ତୁ ଟୋଟାଲ ହେୟାରର ଚାର୍ଜ ଆଉ ଟୋଟାଲ ପେନ୍ର ଚାର୍ଜ ସମାନ ହିଁ ଥିବ ମିଶେଇଲେ। ବୁଝିପାରୁଛ? କହିବାର ଅର୍ଥ ହେଲା, ଯଦି ପେନ୍ ପାଖରେ 1 କୁଲମ ଚାର୍ଜ ଆସୁଛି ମନେ କରାଯାଉ, ତାହେଲେ ହେୟାରଠୁ ସେ 1 କୁଲମ ଚାର୍ଜ ମାଇନସ୍ ହେଇଥିବ। ସେଇଠୁ ଚାର୍ଜ ମାଇନସ୍ ହେଲେ ହିଁ ଏଠିକି ଆସିବ। ବାହାରୁ ଯଦି କିଛି ଜିନିଷ ଆସୁନାହିଁ, ତାହେଲେ ଟୋଟାଲ ଚାର୍ଜ ସମାନ ରହିବ, ଜଣେ ଆଉ ଜଣକୁ ଦିଆ ନିଆ କରୁଥିବ। This is conservation of charge. ଠିକ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୟାରେକ୍ଟରିଷ୍ଟିକ ହେଉଛି ଆମର ୟୁନିଟ୍ ଅଫ୍ ଚାର୍ଜ। ଚାର୍ଜର SI unit ହେଉଛି ଆମର କୁଲମ ହେଲା। କୁଲମ୍ସ ଲ ଅଛି, ଆଗକୁ ଆମେ ପଢ଼ିବା। ତ SI unit କୁଲମ ବୋଲି ଗୋଟେ ସାଇଣ୍ଟିଷ୍ଟ ଦେଇଥିଲେ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବିଷୟରେ ଗୋଟେ ଲ ଦେଇଥିଲେ। ତାଙ୍କ ସମ୍ମାନରେ ଚାର୍ଜର ୟୁନିଟକୁ କୁଲମ ନିଆଯାଏ, SI ୟୁନିଟ୍ରେ।
CGS ୟୁନିଟ୍ରେ ତାକୁ କୁହାଯାଏ ଷ୍ଟାଟିକ୍ କୁଲମ୍ ବା ଷ୍ଟାଟ୍ କୁଲମ୍ ବା ଫ୍ରାଙ୍କଲିନ୍ ବୋଲି କୁହାଯାଏ। ଆଉ 1 କୁଲମ୍ ସବୁବେଳେ 3 into 10 to the power 9 stat coulomb ହେଇଥାଏ। ଏଟାକୁ ସମସ୍ତେ ମନେ ରଖିବ, 1 ମାର୍କ ପାଇଁ କାମ ଦେବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ଆମେ ଯେଉଁ କୁଲମ୍ କଥା କହିଲେ, SI unit charger କୁଲମ୍, କାହିଁକି କୁଲମ୍ ଦିଆହେଇଛି? କାହିଁକିନା କୁଲମ୍ ଗୋଟେ ସାଇଣ୍ଟିଷ୍ଟ ଥିଲେ, ଯିଏକି ଗୋଟେ ଲ ଦେଇଥିଲେ, ଯାହାକୁ କୁଲମ୍ସ ଲ କୁହାଯାଏ। କୁଲମ୍ସ ଲ କ'ଣ କହୁଛି? The law states that the magnitude or absolute value of the attractive or repulsive electrostatic force between two point charge is directly proportional to the product of their magnitudes and inversely proportional to the square of the distance between them. ତାର ଅର୍ଥ କ'ଣ? ସିମ୍ପଲ ଯଦି ଆମେ କହିବା, ଦୁଇଟା ଚାର୍ଜ ଅଛି ମନେ କରାଯାଉ, ଏଇଟା ହେଉଛି Q1 ଆଉ ଗୋଟେ ଚାର୍ଜ ଅଛି ମନେ କରାଯାଉ Q2। Q1 Q2 charge ଅଛି ମାନେ ତାଙ୍କ ଭିତରେ ଗୋଟେ ଫୋର୍ସ ପଡ଼ିବ। ମନେ କରାଯାଉ Q1 Q2 R distance ଦୂରରେ ଅଛନ୍ତି, ପରସ୍ପର ଠାରୁ ଆର୍ ଡିଷ୍ଟାନ୍ସ ଦୂରରେ ଅଛନ୍ତି। ତ Q1 Q2 ର ନେଚରକୁ ଧରିକି ଯଦି ଲାଇକ୍ ଚାର୍ଜେସ୍ ହେଇଥିବେ, ରିପଲସିଭ ଫୋର୍ସ ଲାଗିବ, ଅନଲାଇକ୍ ଚାର୍ଜେସ୍ ହେଇଥିଲେ ଆଟ୍ରାକ୍ଟିଭ ଫୋର୍ସ ଲାଗିବ। ଏଇ ଯୋଉ ଫୋର୍ସ ଲାଗିବ, ସେଇ ଫୋର୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ହବ ପ୍ରଡକ୍ଟ ଅଫ there charges, ମାନେ Q1 ଆଉ Q2 ର ଗୁଣନ ସହିତ directly proportional and inversely proportional to the square of the distance between them. ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଥିବ, ତା ସହିତ ତାର ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ। ତ ମାନେ ଯଦି ଆମେ ଦୁଇଟାକୁ ମିଶେଇକି ଲେଖିବା, F proportional to Q1 Q2 by R square. ଏବେ ବୁଝ, ଯେତେବେଳେ ଆମେ ଗୋଟେ ପ୍ରପୋର୍ସନାଲିଟିକୁ ଇକ୍ୱାଲ କରୁ, ସବୁବେଳେ କ'ଣ ହୁଏ? ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଇ ହୁଏ। ଏଇଠି ସେ କନଷ୍ଟାଣ୍ଟଟାକୁ ଆମେ କହିଦେବା କେ ବୋଲିକି। ତ ପ୍ରପୋର୍ସନାଲିଟିକୁ ଇକ୍ୱାଲ କଲେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଇ ହୁଏ କେ। ତ ଆମର force is equal to K Q1 Q2 by R square ହେଲା ଭାବ। ଏଇ ଯୋଉ କେ ହେଲା, କେ ହୁଅ କୁହ କି ବିଟା କୁହ, କିଛି ବୁକ୍ରେ କୋଉ ବୁକ୍ରେ କୋଉ ଭଳିଆ ଲେଖା ଯାଇଥାଏ, that is not important. ତ ଯୋଉ କେ ଅଛି, କେ ର ଭ୍ୟାଲ୍ୟୁ କେତେ ହବ? କେ ର ଗୋଟେ କନଷ୍ଟାଣ୍ଟ ମାନେ ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ ଥିବ, ସେଥିପାଇଁ ତ ତାକୁ କନଷ୍ଟାଣ୍ଟ ବୋଲି କୁହାହେଲା। ତ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଡିପେଣ୍ଡ କରେ ତମର ୟୁନିଟ୍ ସିଷ୍ଟମ ଉପରେ। ଯଦି ତମେ SI ୟୁନିଟ୍ରେ, ଯଦି ତମେ CGS ୟୁନିଟ୍ରେ ନେବ, CGS unit ମାନେ ତମକୁ ଫୋର୍ସକୁ ନେବାକୁ ପଡ଼ିବ ଡାଇନ୍ରେ, Q1 Q2 କୁ ନେବାକୁ ପଡ଼ିବ, ଯୋଉ Q1 Q2 charge ଅଛି ତାକୁ ନେବାକୁ ପଡ଼ିବ ଷ୍ଟାଟ୍ କୁଲମରେ, ତେବେ ଯାଇକି ଆର୍ ଆଉ ଆର୍ ଯୋଉ ଅଛି ତାକୁ ସେଣ୍ଟିମିଟରରେ ନେବାକୁ ପଡ଼ିବ CGS ୟୁନିଟ୍ରେ, ତେବେ ଯାଇକି କେ ର ଭ୍ୟାଲ୍ୟୁ 1 ହେଇଯିବ। CGS ସିଷ୍ଟମରେ ଯଦି ସବୁ ଯାକ ନଉଛ, Q1 Q2 ଚାର୍ଜକୁ ଷ୍ଟାଟ୍ କୁଲମରେ ନେଲ, ଡିଷ୍ଟାନ୍ସକୁ ସେଣ୍ଟିମିଟରରେ ନେଲ, ଫୋର୍ସକୁ ଡାଇନରେ ନେଲ, ତାହେଲେ କେ ର ଭ୍ୟାଲ୍ୟୁ 1। କିନ୍ତୁ ଯଦି SI ୟୁନିଟ୍ରେ ରଖିବ, ଫୋର୍ସକୁ ନ୍ୟୁଟନରେ ନେବ, Q1 Q2 କୁ କୁଲମରେ ନେବ ଆଉ ଡିଷ୍ଟାନ୍ସକୁ ସେଣ୍ଟିମିଟରରେ ନେବ, ତାହେଲେ କେ ର ଭ୍ୟାଲ୍ୟୁ ହେଇଯାଏ 1 by 4 pi epsilon naught ବା 1 by 4 pi epsilon। ତ ଇପ୍ସାଇଲନ୍ କ'ଣ? ଫାର୍ଷ୍ଟ ଏଇଟାକୁ ଇପ୍ସାଇଲନ୍ ବୋଲି ଲେଖ, 1 by 4 pi epsilon। ଇପ୍ସାଇଲନ୍ର ଅର୍ଥ ହେଉଛି ଯୋଉ permittivity, electric permittivity of free space or air, ଅର୍ଥାତ୍ ବା permittivity of the medium। Epsilon କହିଲେ ପରମିଟିଭିଟି ଅଫ the medium. ଯୋଉ ମିଡିୟମରେ ଥିବ, Q1 Q2 ଯୋଉ ରଖା ହେଇଥିବ, ନିଶ୍ଚିତ ଭାବରେ କୋଉ ଗୋଟେ ମିଡିୟମରେ ରଖା ହେଇଥିବ। ପାଣି ଭିତରେ ରଖ, ଏୟାରରେ ରଖ, ସ୍ପେସରେ ରଖ କି କୋଉ ଭିତରେ ଗୋଟେ ମିଡିୟମ ଭିତରେ ଥିବ ନା। ତ ସେଇ ମିଡିୟମଟା କେତେ ଏଲାଉ କରୁଛି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସକୁ, ତା ଉପରେ ଡିପେଣ୍ଡ କରିବ। ଯଦି ତମେ ଏଇଟାକୁ ଏୟାରରେ ରଖୁଛ, ଏୟାର କିମ୍ବା ସ୍ପେସରେ ରଖୁଛ, ଏୟାର କିମ୍ବା ସ୍ପେସରେ ଅଛି ଯଦି Q1 Q2, ତାହେଲେ ଇପ୍ସାଇଲନ୍କୁ କୁହାଯାଏ ଇପ୍ସାଇଲନ୍ not ବୋଲି। ଇପ୍ସାଇଲନ୍ not ମାନେ ଇପ୍ସାଇଲନ୍ ଆଉ ଜିରୋ ଗୋଟେ ଲାଗିଥିବ, ତାହେଲେ ଜାଣିବ ଯେ ସେଇଟା ଏୟାରରେ ଅଛି ବୋଲି। ବୁଝିପାରିଲ? ତ ଫାଇନାଲି ଆମର ଯୋଉ କୁଲମ୍ସ ଫୋର୍ସ ଅଛି, F SI ସିଷ୍ଟମରେ ତାକୁ ଆମେ କେମିତି ଲେଖିପାରିବା? F is equal to K Q1 Q2 by R square ଥିଲା, କିନ୍ତୁ SI ସିଷ୍ଟମରେ ତାର ଭ୍ୟାଲ୍ୟୁ କ'ଣ? 1 by 4 pi epsilon naught Q1 Q2 by R square, ଯଦି ଇଏ ମିଡିୟମ କ'ଣ ଏୟାର କିମ୍ବା ସ୍ପେସରେ ଥିବ। ଏଇଟା only for air or space medium। କିନ୍ତୁ ଯଦି ମିଡିୟମ ଆମେ ଚେଞ୍ଜ କରିଦେବା, ଅନ୍ୟ କୌଣସି ମିଡିୟମକୁ ନେଇଯିବା, ତାହେଲେ F is equal to 1 by 4 pi epsilon Q1 Q2 by R square।
ଏଇଠି ଆଉ not ଲଗେଇବନି। Not ଲାଗିଥିବ ମାନେ ଏୟାର କିମ୍ବା ସ୍ପେସ୍କୁ ବୁଝେଇବ। Not ଲାଗୁନି ମାନେ ଜାଣିବ Q1 Q2ଟା ଏନି ମିଡ଼ିୟମରେ ଅଛି। କ୍ଲିୟର ହେଲା ଏଇଟା? ଏବେ ଆମେ ଯଦି କହିବା, ଏଇ ଯେଉଁ ଇପ୍ସାଇଲନ୍ ଆସୁଛି ଆମର, ତାର ଇପ୍ସାଇଲନ୍ର ତମର SI unit କ'ଣ ବା ଡାଇମେନସନ୍ କ'ଣ, ଯେଉଁ ପରମିଟିଭିଟି ଅଛି ଇପ୍ସାଇଲନ୍, ଆର ଫର୍ମୁଲା ତମେ ଏଇଠୁ ବାହାର କରିପାରିବ। ଏଫ୍ କୁ ଏପଟେ ଆଣିବ, ଇପ୍ସାଇଲନ୍କୁ ସେପଟେ ଯିବ ବା ଇପ୍ସାଇଲନ୍ ନଟ୍କୁ ସେପଟେ ନେବ, ତାହେଲେ ଇଏ ଆମର ହେଇଯିବ 1 by 4 pi Q1 Q2 by F R square। ଇଏ ତାର ଫର୍ମୁଲା। ଏଇଠୁ ତମେ ୟୁନିଟ୍ ଅଫ୍ ଡାଇମେନସନ୍ ବାହାର କରିପାରିବ। ଆମେ ପିଲାବେଳଠୁ ପଢ଼ିଛେ। ୟୁନିଟ୍ କାଢ଼ିବା ପାଇଁ ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଯାହା ବି ଅଛି ତାର ୟୁନିଟ୍ ଦେଖିବା। 4 ପାଇ ତ ୟୁନିଟ୍ କିଛି ନାହିଁ, ଛାଡ଼ିଦିଅ। 1 ବାଇ 4 ପାଇର କୌଣସି ୟୁନିଟ୍ ନାହିଁ। Q1 Q2ର ୟୁନିଟ୍ ହେଉଛି କୁଲମ୍। Q1ର କୁଲମ୍, Q2ର ବି କୁଲମ୍। ଫୋର୍ସର ନ୍ୟୁଟନ୍, ଆର୍ ଡିଷ୍ଟାନ୍ସ, ଡିଷ୍ଟାନ୍ସର ମିଟର, ତାର ସ୍କୋୟାର ହେଇଛି। ତ coulomb into coulomb, coulomb square per newton per meter square। ଆକୁ ଏମିତି ବି ଲେଖିପାରିବା, coulomb square per newton per meter square। This is the unit of epsilon naught। ଠିକ ଅଛି, ଆଶା କରୁଛି ଏଇଟା ତମେମାନେ ବୁଝିପାରିଥିବ। ତ ସେଇଭଳିଆ ଯଦି ଆମେ ଡାଇମେନସନ୍ ବାହାର କରିବା, ଡାଇମେନସନ୍ କ'ଣ ହେବ? ଡାଇମେନସନ୍ ଇଜି। ସେଇଭଳିଆ ଆମେ ଇପ୍ସାଇଲନ୍ ନଟ୍ର ଯଦି ଡାଇମେନସନ୍ ବାହାର କରିବା, ରାଇଟ୍ ସାଇଡ଼୍ରେ ଯେଉଁ ବି କ୍ୱାଣ୍ଟିଟି ଅଛି ତାର ଡାଇମେନସନ୍ସକୁ ଦେଖିବା। 1 ବାଇ 4 ପାଇ କୌଣସି ଡାଇମେନସନ୍ ନାହିଁ, ଡାଇମେନସନ୍ ଲେସ୍। Q1 Q2 ଦୁଇଟା ଚାର୍ଜ। ଚାର୍ଜ ଆମେ ଜାଣିଛେ କରେଣ୍ଟ ଇଣ୍ଟୁ ଟାଇମ୍, ତ A T। Q1 A T ହେଲେ Q2 ମଧ୍ୟ ଏ ଟି ହେବ। ଫୋର୍ସର ଆମେ ଜାଣିଛେ M1 L1 T minus 2, ଆଉ ଆର୍ ସ୍କୋୟାର, ଡିଷ୍ଟାନ୍ସର ସ୍କୋୟାର ମାନେ L2। ତ ସବୁ ମିଶେଇକି ଲେଖିଦେଲେ ଏମ୍ ଉପରକୁ ଗଲା -1, ଏଲ୍ ତଳେ ଅଛି 3, 1 ପ୍ଲସ୍ 2, ଉପରକୁ ଗଲେ -3, M1 L minus 3, T ଉପରେ ଦୁଇଟା ଅଛି, ତଳରୁ -2 ଉପରକୁ ଗଲେ plus 2, 2 plus 2 ହେଇଯିବ 4, ଏ ଉପରେ ଦୁଇଟା ଅଛି। ତ ଡାଇମେନସନ୍ ଅଫ୍ ଇପ୍ସାଇଲନ୍ not ହେଇଯିବ M minus 1 L minus 3 T 4 A 2। This is SI unit of, sorry, dimensions of epsilon naught, permittivity of free space। ଠିକ ଅଛି। ଆଉ ଗୋଟେ ଅଛି ଆମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଏଇଟା କ'ଣ? ଦେଖ, ଆମେ ଯଦି କହିବା ଗୋଟେ ଯେକୌଣସି ଦୁଇଟା ଚାର୍ଜ Q1 ଆଉ Q2କୁ ଆମେ ଫାର୍ଷ୍ଟରେ କ'ଣ କରିବା? ମନେ କରାଯାଉ ସେମାନେ ଆର୍ ଡିଷ୍ଟାନ୍ସ ଦୂରରେ ଅଛନ୍ତି। ଆକୁ ଫାର୍ଷ୍ଟରେ ଏୟାରରେ ରଖିବା, ହେଲା। ଏୟାରରେ ରଖିଲେ ତାଙ୍କ ଭିତରେ ଫୋର୍ସ କେତେ ପଡ଼ିବ? ଆମେ ଜାଣିଲେ 1 by 4 pi epsilon naught Q1 Q2 by R square। ଠିକ ଅଛି। ଯଦି ଆକୁ ଏୟାରରେ ରଖିଲେ ଏତିକି ଆସୁଛି, ଆଉ ଯଦି ସେମ୍ ଆମେ ଯେକୌଣସି ଗୋଟେ ମିଡ଼ିୟମକୁ ନେଇକି ତାକୁ ରଖିବା, ସେଇଠି ଫୋର୍ସ ଆସିବ କେତେ ନା 1 by 4 pi epsilon Q1 Q2 by R square। ଠିକ ଅଛି। ସେମ୍ ଡିଷ୍ଟାନ୍ସରେ ସେମ୍ ଚାର୍ଜକୁ ଯଦି ଅନ୍ୟ ମିଡ଼ିୟମରେ ରଖାଯାଏ, ତାହେଲେ ଫୋର୍ସଟା ଏତିକି ଆସିବ। ତ ଏୟାରରେ ଥିବା ଫୋର୍ସକୁ ଯଦି ଆମେ ଏଫ୍ not ବୋଲି କହିଦେବା ଆଉ ମିଡ଼ିୟମରେ ଥିବା ଫୋର୍ସକୁ ଏଫ୍ ବୋଲି କହିବା, ତ ଏଫ୍ not ଆଉ ଏଫ୍ର ଯଦି ଆମେ ରେସିଓ ବାହାର କରିବା, ତାହେଲେ କ'ଣ ହେବ ରେ? 1 by 4 pi epsilon naught Q1 Q2 by R square divided by 1 by 4 pi epsilon naught Q1 Q2 by R square। ତ ଏଠି ଇପ୍ସାଇଲନ୍ not ଉପରେ ରହିଲା, ତଳେ ଖାଲି ଇପ୍ସାଇଲନ୍ ରହିବ। ତ ସବୁ ତ କଟିଯିବ, ରହିବ କେବଳ କ'ଣ? 1 by epsilon naught by 1 by epsilon। ତ that is equal to epsilon by epsilon naught। जो ଇପ୍ସାଇଲନ୍ ବାଇ ଇପ୍ସାଇଲନ୍ not ଆସିଲା, ତାକୁ ହିଁ କୁହାଯାଏ ଇପ୍ସାଇଲନ୍ ଆର୍, ମାନେ ରିଲେଟିଭ୍ ପରମିଟିଭିଟି। ଏୟାରର ସହିତ ତୁଳନା କରୁଛୁ। ଆଉ ଏଇ ରିଲେଟିଭ୍ ପରମିଟିଭିଟିକୁ ହିଁ କୁହାଯାଏ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। କେ ଅକ୍ଷର ଦ୍ୱାରା ସୂଚେଇ ପାରିବ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ହେଲା। ଏଇଟା ହେଉଛି ସେ ମିଡ଼ିୟମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଯେଉଁ ମିଡ଼ିୟମରେ ଆମର ଚାର୍ଜ ଦୁଇଟା ଯାକ ରହିଛି ତାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତ ଏଇଠୁ ଆମେ ଏଇ ଫର୍ମୁଲା ବି ପାଇଗଲେ, F naught by F is equal to K। ଅର୍ଥାତ୍ ଏୟାରରେ ଫୋର୍ସ, ମିଡ଼ିୟମରେ ଫୋର୍ସ, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ତିନିଟା ଅଛି। ତ ଯଦି ତମମାନଙ୍କୁ ଏୟାରରେ ଫୋର୍ସ ଜଣା ଅଛି ଆଉ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଜଣା ଅଛି, ତାହେଲେ ତମେ ଏଫ୍ ର ଭ୍ୟାଲ୍ୟୁ ବାହାର କରିପାରିବ, ବା ତିନିଟା ଭିତରୁ ଯେକୌଣସି ଦୁଇଟା ଜଣା ଅଛି ମାନେ ତୃତୀୟଟା ବାହାର କରିପାରିବ। ତେଣୁକରି ଏଇ ଫର୍ମୁଲାକୁ ବି ତମେ ମନେ ରଖିବ, ନ୍ୟୁମେରିକାଲ ପାଇଁ କାମ ଦେବ। ଠିକ ଅଛି। ଆଉ ଗୋଟେ ଜିନିଷ ଆମକୁ ଏଇଠି ମନେ ରଖିବାକୁ ପଡ଼ିବ, ଏ ଯେଉଁ ଫୋର୍ସ ଆମେ ବାହାର କଲେ, force, electrostatic force between two charges, 1 by 4 pi epsilon naught Q1 Q2 by R square। ତ ଏଇଠି 1 by 4 pi epsilon naught ମଧ୍ୟ ଗୋଟେ କନଷ୍ଟାଣ୍ଟ କି ନାହିଁ? ତ ତାର ବି ଗୋଟେ ଭ୍ୟାଲ୍ୟୁ ଅଛି, 9 into 10 to the power 9। Unit କ'ଣ ହେବ? ଏଇ ସବୁ ଯାକ ସେପଟେ ନେଇଗଲେ newton meter square per coulomb square. This is the value of 1 by 4 pi epsilon naught ବା proportionality constant of in case of electrostatic force or Coulomb's force. ବୁଝିପାରୁଛ ତ? ଏଇ ଭ୍ୟାଲ୍ୟୁ ତମମାନଙ୍କୁ କାମ ଦେବ ନ୍ୟୁମେରିକାଲ ସଲ୍ଭ କଲା ବେଳକୁ। ଯଦି ନ୍ୟୁମେରିକାଲରୁ ମନେ ପଡ଼ିଲା ପିଲାମାନେ, ଯଦି ତମେ PYQ ର ନ୍ୟୁମେରିକାଲ ଚାହୁଁଛ ଯେ previous year unit wise numerical କ'ଣ କ'ଣ ପଡ଼ିଛି ଆଉ ତାର ସଲ୍ୟୁସନ୍ କେମିତି ହେବ, ତାର ବି ଗୋଟେ ସିରିଜ୍ ଆମର ଚ୍ୟାନେଲ୍ ଏଇ CHSE ହବ୍ରେ ଆଭେଲେବଲ୍ ଅଛି। ସୁଶ୍ରୀ ମ୍ୟାମ୍ ତାର ପ୍ରତ୍ୟେକ ୟୁନିଟ୍ର PYQ ନ୍ୟୁମେରିକାଲ୍ସ ଗୁଡ଼ାକୁ ଗୋଟେ ଗୋଟେ କରିକି କରେଇଛନ୍ତି ସଲ୍ଭ। ଯଦି ତମେ ଦେଖିନ, ପ୍ଲେଲିଷ୍ଟ ପେଜ୍କୁ ଯାଅ, ତମକୁ ମିଳିଯିବ PYQ ଫିଜିକ୍ସର ସବୁ ୟୁନିଟ୍ର ନ୍ୟୁମେରିକାଲ। ଠିକ୍ ଅଛି? ତ ଏଇଠି ନ୍ୟୁମେରିକାଲରେ ତମମାନଙ୍କୁ ହେଲ୍ପ କରିବ ଏଇଟା। ତ ଯଦି ତମମାନଙ୍କୁ ଲେଟ୍ ସେ Q1 ଦେଇଥିବ, Q2 ଦେଇଥିବ ଆଉ ଡିଷ୍ଟାନ୍ସ ଦେଇଥିବ ଆଉ ତମମାନଙ୍କୁ ଫୋର୍ସ ପଚାରିବ, ତ ତମେ 1 by 4 pi epsilon naught Q1 Q2 by r square ଏମିତି ପକେଇବ। ତାପରେ 1 by 4 pi epsilon naught ଜାଗାରେ 9 into 10 to the power 9 ପକେଇବ ଡାଇରେକ୍ଟ, ଆଉ Q1 Q2 r ସ୍କୋୟାରର ଭ୍ୟାଲ୍ୟୁ ପକେଇଲେ ଫୋର୍ସ ମିଳିବ ନ୍ୟୁଟନରେ। ଠିକ୍ ଅଛି? ଇଏ ଥିଲା କୁଲମ୍ସ ଲ। ଆଉ ବିଷୟରେ କିଛି ପଏଣ୍ଟସ୍ ମନେ ରଖ। ଏ ଯେଉଁ କୁଲମ୍ସ ଲ ଅଛି, ଏଇଟା ପଏଣ୍ଟ ଚାର୍ଜେସ୍ ପାଇଁ ହିଁ ଆପ୍ଲିକେବଲ୍। ଯଦି ବଡ଼ ବଡ଼ ବଡି ହେଇଯିବ, ତାହେଲେ କୁଲମ୍ସ ଲରେ ଟିକେ ମଡିଫିକେସନ୍ କରିବାକୁ ପଡ଼େ, ସେଠି ଆପ୍ଲିକେବଲ୍ ହେବନି। Coulomb's force is mutual interaction. Mutual interaction ମାନେ କ'ଣ ନା ପରସ୍ପର ଭିତରେ ଫୋର୍ସ ପଡ଼ିବ। ଯଦି Q1ଟା Q2 କୁ ଉପରେ ଯେତିକି ଫୋର୍ସ ପକାଉଛି, Q2ଟା Q1 ଉପରେ ବି ସେତିକି ଫୋର୍ସ ପକେଇବ ଅପୋଜିଟ୍ ଡାଇରେକ୍ସନରେ। ନ୍ୟୁଟନ୍ସ ଥାର୍ଡ ଲ ଯୋଉ ଅଛି, ଏକ୍ସନ୍ ରିଆକ୍ସନ୍ ଫୋର୍ସ, ଇଏ ତାକୁ ଫୋର୍ସ ପକେଇଲେ ସିଏ ଆକୁ ବି ସେମ୍ ଫୋର୍ସ ଅଲ୍ଟା ଡାଇରେକ୍ସନରେ ପକେଇବ। ତାକୁ ମ୍ୟୁଚୁଆଲ ଇଣ୍ଟରାକ୍ସନ୍ କୁହାଯାଏ। ତ Coulomb's force is mutual interaction. Third ଆମେ ମନେ ରଖିବା, force between two charge is not affected by the presence of new charge. ଦିଟା ଚାର୍ଜ ଯଦି ଅଛି, Q1 ଆଉ Q2, ତାଙ୍କ ଭିତରେ ଯୋଉ ଫୋର୍ସ ପଡୁଛି, ସେ ଫୋର୍ସଟା ତୃତୀୟ ଚାର୍ଜ ଲାଗି କୌଣସି ଏଫେକ୍ଟ ପଡ଼ିବନି। ଯଦି ମନେ କରାଯାଉ Q1 Q2 ଅଛି, ତାଙ୍କ ପାଖରେ ଯଦି ମୁଁ ଆଉ ଗୋଟେ ଚାର୍ଜ Q3 କୁ ଆଣିଦେଲି, ତାହେଲେ Q1ଟା Q3 ଉପରେ ଫୋର୍ସ ପକେଇବ, Q2ଟା Q3 ଉପରେ ଫୋର୍ସ ପକେଇବ, ମନା ନାହିଁ। କିନ୍ତୁ Q1 Q2 ପରସ୍ପର ଉପରେ ଯୋଉ ଫୋର୍ସ ପକାଉଥିଲେ, ସେଇଟା ଆଗରେ ଯେତିକି ଥିଲା ଏବେ ବି ସେତିକି ଏକା ରହିବ। Q1 Q2 ଉପରେ ପଡୁଥିବା ଫୋର୍ସ Q3 ର ପ୍ରେଜେନ୍ସ ଯୋଗୁଁ ଏଫେକ୍ଟ ହେବ ନାହିଁ, ସେମ୍ ରହିବ। ଠିକ ଅଛି? ନେକ୍ସଟ ଆମେ ଯଦି ଦେଖିବା fourth point, it is applicable only for charges at rest. Coulomb's law କେବଳ ଇଲେକ୍ଟ୍ରୋଷ୍ଟାଟିକ୍ସରେ ୟୁଜ୍ ହେବ। କୁଲମ୍ସ ଲ ରେଷ୍ଟରେ ଥିଲେ, ଚାର୍ଜଟା ରେଷ୍ଟରେ ଥିଲେ ହିଁ ଆପ୍ଲିକେବଲ୍, ମୋସନରେ ଥିଲେ ଆପ୍ଲିକେବଲ୍ ନୁହେଁ। ନେକ୍ସଟ ପଏଣ୍ଟ କହୁଛି, Coulomb's force is a central force. ମାନେ କୁଲମ୍ସ ଫୋର୍ସଟା ଦିଟା ଯାକ ବଡିର ସେଣ୍ଟରରୁ ସେଣ୍ଟର କାମ କରିବ, ୟାର ସେଣ୍ଟରରୁ ତାର ସେଣ୍ଟରକୁ କାମ କରିବ, ସେଣ୍ଟ୍ରାଲ ଫୋର୍ସ ହେଲା। ତେଣୁ କରିକି ଯେତେବେଳେ ବି ଡିଷ୍ଟାନ୍ସ ମପାଯାଏ ଦିଟା ବଡି ଭିତରେ, ସେଣ୍ଟରରୁ ସେଣ୍ଟରକୁ ହିଁ ଡିଷ୍ଟାନ୍ସ ମପା ଯାଇଥାଏ। ନେକ୍ସଟ ଯଦି ଦେଖିବା ଆମେ, Coulomb's force is conservative in nature. Conservative ମାନେ କୁଲମ୍ ଫୋର୍ସର ଅଣ୍ଡରରେ ଯେଉଁ ୱାର୍କ ଡନ୍ ହୁଏ, ସେଇଟା ପାଥ୍ ଉପରେ ଡିପେଣ୍ଡ କରେ ନାହିଁ। ପଢ଼ିଥିବ ତମେ 11th କ୍ଲାସ୍ରେ। ତ ଯେଉଁ ଫୋର୍ସର ଯୋଗୁଁ ହେଉଥିବା ୱାର୍କ ଡନ୍ଟା ପାଥ୍ ଉପରେ ଡିପେଣ୍ଡ କରେ ନାହିଁ, that is conservative force. ତ Coulomb's force is a conservative force. ଠିକ୍ ଅଛି? ଏତିକି ପଏଣ୍ଟସ୍ ତମେ ଜାଣିଗଲ କୁଲମ୍ସ ଲ ଉପରେ। ତ ଇଏ ଆମର ଚାର୍ଜ ପୋର୍ସନ ଗଲା। ଆଉ ଗୋଟେ ଜିନିଷ ରହିଲା ଚାର୍ଜ ଡିଷ୍ଟ୍ରିବ୍ୟୁସନ, ତାକୁ ବି ବୁଝିଦେବା। ଯେତେବେଳେ ଗୋଟେ ବଡି ଉପରେ ଚାର୍ଜ ଦିଆଯାଏ, ଗୋଟେ ଯଦି ବଡିଟା କଣ୍ଡକ୍ଟର ହେଇଥିବ, ଅର୍ଥାତ୍ ସେ ଚାର୍ଜକୁ ଫ୍ଲୋ କରିପାରୁଥିବ, ସେ ଚାର୍ଜଟା ଗୋଟେ ଜାଗାରେ ନ ରହିକି ପୁରା ଚାର୍ଜରେ ଖେଳେଇଯାଏ। ବୁଝିପାରୁଛ ତ? ପୁରା ଯଦି ଖେଳେଇ ଯିବ, ତାର ଗୋଟେ ଚାର୍ଜର ଡେନ୍ସିଟି ଆସିବ, ଘନତ୍ୱ। ପ୍ରତି ସ୍କୋୟାର ଡିଷ୍ଟାନ୍ସ ବା ପ୍ରତି ମିଟର ପ୍ରତି କିମ୍ବା ପ୍ରତି ସ୍କୋୟାର ମିଟର ପ୍ରତି କେତେ ଚାର୍ଜ ରହୁଛି, ତାକୁ କୁହାଯାଏ ଚାର୍ଜ ଡେନ୍ସିଟି। ତ ଯଦି ଗୋଟେ ଲାଇନ୍ ସୋର୍ସ ହେଇଥିବ, ଲାଇନ୍ କଣ୍ଡକ୍ଟର ହେଇଥିବ, ସରି, ସୋର୍ସ ନୁହେଁ, ଗୋଟେ ଲାଇନ୍ କଣ୍ଡକ୍ଟର ହେଇଥିବ, ଲିନିୟର କଣ୍ଡକ୍ଟର, ତାହେଲେ ତାର ଯଦି ଲେନ୍ଥଟା ଏଲ୍ ହୁଏ, ଏଲ୍ ତାର ଲେନ୍ଥ, ଦୈର୍ଘ୍ୟ, ଆଉ ସେଥିରେ ଆମେ ଯଦି କ୍ୟୁ ଆମାଉଣ୍ଟର ଚାର୍ଜ ପକେଇବା, ଏଲ୍ ଲେନ୍ଥର ଅବଜେକ୍ଟ ଉପରେ ଯଦି କ୍ୟୁ ଆମାଉଣ୍ଟର ଚାର୍ଜକୁ ଆମେ ପକେଇବା, ତାହେଲେ ତ ଯେଉଁ ଚାର୍ଜଟା ଡିଷ୍ଟ୍ରିବ୍ୟୁସନ୍ ହେବ, ତାର ଡେନ୍ସିଟି ଆସିବ, ତାକୁ ଆମେ ଲାମ୍ଡା ବୋଲି କହୁ। So lambda is equal to total charge divided by total length. ପ୍ରତି ଏକକ ଲେନ୍ଥ ପ୍ରତି କେତେ ଚାର୍ଜ ଆସୁଛି ବାହାରିଯିବ। ଯଦି ଆମର କଣ୍ଡକ୍ଟରଟା ଗୋଟେ ସର୍ଫେସ୍ ଏରିଆ ହେଇଥିବ, ଗୋଟେ ସର୍ଫେସ୍ ହେଇଥିବ, ବୁଝିପାରୁଛ? ଗୋଟେ ଲାଇନ୍ ନ ହେଇକି, ଏଇଟା ଲାଇନ୍ ମାନେ କ'ଣ? ୱାନ୍ ଡାଇମେନ୍ସନାଲ, ଗୋଟେ ଡାଇମେନସନ୍ ହିଁ ଅଛି। କିନ୍ତୁ ଯଦି ଗୋଟେ ଆମେ ସର୍ଫେସ୍ କଥା କହିବା, ତାର ଦିଟା ଡାଇମେନସନ୍ ଅଛି, ଲେନ୍ଥ, ବ୍ରେଡ୍ଥ ଦିଟା ଯାକ। ତ ଏଇଠି ଆମକୁ ଏରିଆ ଦେଖିବାକୁ ପଡ଼ିବ, ପ୍ରତି ଏକକ ଏରିଆରେ କେତେ ଚାର୍ଜ ହେଉଛି। ଯଦି ଏ ହେଲା ତାର ଏରିଆ, ଏଥିରେ ଆମେ କ୍ୟୁ ଆମାଉଣ୍ଟର ଚାର୍ଜ ଯଦି ପକେଇଲେ, ତାହେଲେ ସର୍ଫେସ୍ ଚାର୍ଜ ଡେନ୍ସିଟି, ଯାହାକୁ ଆମେ ସିଗ୍ମା ଲେଖିଥାଉ, ସିଗ୍ମା is equal to କେତେ ହେବ? କ୍ୟୁ ବାଇ ଏ ହେବ। ସେଇଭଳିଆ ଯଦି ଆମର ଗୋଟେ ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ ଥିବ, ଲେନ୍ଥ, ବ୍ରେଡ୍ଥ, ହାଇଟ୍ ତିନିଟା ଯାକ ଅଛି, ତ ଏଥିରେ ତାର ଭଲ୍ୟୁମକୁ ଧରିକି ଆମକୁ କରିବାକୁ ପଡ଼ିବ, ପ୍ରତି ଏକକ ଭଲ୍ୟୁମ ପିଛା କେତେ ଚାର୍ଜ ଯାଉଛି। ତ ଯଦି ଆମର ଟୋଟାଲ ଭଲ୍ୟୁମ ଭି ହୁଏ, ଟୋଟାଲ ଚାର୍ଜ କ୍ୟୁ ହୁଏ, ତାହେଲେ Q by V, total charge divided by total volume, V for volume, ତା ଆମକୁ ମିଳିଯିବ ଭଲ୍ୟୁମ ଚାର୍ଜ ଡେନ୍ସିଟି ରୋ। ଠିକ୍ ଅଛି? ଏଇଟାକୁ ଆମେ ନିଶ୍ଚିତ ଭାବରେ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଟିକେ ପ୍ରିପେୟାର ହେବା। ଠିକ୍ ଅଛି? ନେକ୍ସଟ ଯିବା ଆମେ ଇଲେକ୍ଟ୍ରିକ୍ ଫିଲ୍ଡକୁ। ଚାର୍ଜ ପାର୍ଟ ସରିଲା, ଏବେ ଫିଲ୍ଡ ପାର୍ଟକୁ ଯିବା। Again very very important, ମନେ ରଖ। What is an electric field? Electric field is the space around the charge or charged body in which it exerts a force on another charge. ବା କହିପାରିବା ସିମ୍ପଲ ଭାଷାରେ, ଯେତେବେଳେ ଗୋଟେ ଚାର୍ଜ ଅଛି, ସେ ଚାର୍ଜ ଯୋଗୁଁ ତା ଚାରିଆଡ଼ର ତାର ଯେଉଁ ସ୍ପେସ୍ ଅଛି କିଛି ମଡିଫାଇ ହୁଏ, ବା ଏଇ ଚାର୍ଜର ଗୋଟେ ଇଲାକା ଥିବ, ଗୋଟେ ଏରିଆ ଥିବ, ସେଇ ଏରିଆ ଭିତରେ ଏ ଚାର୍ଜର ଏଫେକ୍ଟକୁ ଆମେ ଫିଲ୍ କରିପାରିବା। ଏଫେକ୍ଟକୁ ଫିଲ୍ କେମିତି କରିବା? ଗୋଟେ ଛୋଟ ଟେଷ୍ଟ ଚାର୍ଜକୁ ନେବା। ଟେଷ୍ଟ ଚାର୍ଜ ମାନେ ଗୋଟେ ଛୋଟ ପ୍ଲସ୍ ଚାର୍ଜ ଗୋଟେ ନେବା, ତାକୁ ଆମେ ଦୂରରୁ ପାଖକୁ ପାଖକୁ ଆଣିବା। ଦୂରରେ ଥିଲାବେଳେ ତା ଉପରେ କୌଣସି ଏଫେକ୍ଟ ପଡ଼ୁନଥିବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ପାଖକୁ ଆସିଲେ ଏ କ୍ୟୁ ଚାର୍ଜ ଉପରେ ଗୋଟେ ଫୋର୍ସ ପକେଇବ। ଏଇ ଚାର୍ଜ ଗୋଟେ ଫୋର୍ସ ପକେଇବ ନା ତା ଉପରେ, ଆଟ୍ରାକ୍ଟିଭ କିମ୍ବା ରିପଲସିଭ ଫୋର୍ସ ଗୋଟେ ପକେଇବ। ଯୋଉ ଜାଗାରୁ ଫୋର୍ସ ପଡ଼ିଲା ଜାଣିବା ସେ ଜାଗାରେ ଏ ଚାର୍ଜର ଏଫେକ୍ଟ ଅଛି। ତ ସେଇ ଯେତିକି ଏରିଆରେ ତାର ଏଫେକ୍ଟ ଥିବ, ସେତିକି ଏରିଆକୁ କୁହାଯାଏ ଇଲେକ୍ଟ୍ରିକ ଫିଲ୍ଡ। ତ ଇଲେକ୍ଟ୍ରିକ ଫିଲ୍ଡ ହେଉଛି ଗୋଟେ ଚାର୍ଜର ଚାରିଆଡ଼େ ଥିବା ଏମିତି ଗୋଟେ ଏରିଆ, ଯୋଉ ଏରିଆ ଭିତରେ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜକୁ ଯଦି ରଖିବା, ଟେଷ୍ଟ ଚାର୍ଜକୁ, ତା ଉପରେ ଗୋଟେ ଫୋର୍ସ ପଡ଼ିବ। ତ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଥିବ, ସିଏ ବି ସବୁ ଜାଗାରେ ସମାନ ନଥିବ, କିଛି ଜାଗାରେ ଅଧିକା ଥିବ, କିଛି ଜାଗାରେ କମ୍ ଥିବ। ତ କେମିତି ମାପିବା ଆମେ ଇଲେକ୍ଟ୍ରିକ ଫିଲ୍ଡକୁ? ଇଲେକ୍ଟ୍ରିକ ଫିଲ୍ଡକୁ ମାପିବା ପାଇଁ ଆମେ ବ୍ୟବହାର କରିପାରିବା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବୋଲି ଗୋଟେ କ୍ୱାଣ୍ଟିଟି, ଯାହାକୁ ଆମେ ଇ ଅକ୍ଷର ଦ୍ୱାରା ସୂଚେଇଥାଉ। ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆମକୁ ଦର୍ଶାଏ ଯେ ଗୋଟେ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡର ଷ୍ଟ୍ରେନ୍ଥ କେତେ ଅଛି, ଇଲେକ୍ଟ୍ରିକ ଫିଲ୍ଡ କେତେ ପାୱାରର ଅଛି, କେତେ ଷ୍ଟ୍ରଙ୍ଗ ଅଛି। ଆକୁ କେମିତି ଆମେ ବାହାର କରିବା? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିକୁ ବାହାର କରିବା ପାଇଁ ଆମେ ଲେଟ୍ ସେ ଗୋଟେ ଚାର୍ଜ ଅଛି, ଯେକୌଣସି ଗୋଟେ ଚାର୍ଜ ଅଛି, ମନେ କରାଯାଉ କ୍ୟୁ, ତାର ଠାରୁ ଦୂରରେ, ତାଠାରୁ ଆର୍ ଡିଷ୍ଟାନ୍ସ ଦୂରରେ ଗୋଟେ ପଏଣ୍ଟ ଅଛି, ପି ପଏଣ୍ଟ। ଏ ପି ପଏଣ୍ଟରେ ଆମକୁ ମାପିବାର ଅଛି ତାର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ। ତ ଏଥିପାଇଁ ଆମେ କ'ଣ କରିବା? ଏ ପି ପଏଣ୍ଟରେ ଗୋଟେ ପ୍ଲସ୍ ଚାର୍ଜକୁ, ୟୁନିଟ୍ ପଜିଟିଭ ଚାର୍ଜକୁ ଆମେ ରଖିବା। ଗୋଟେ ପ୍ଲସ୍ ଚାର୍ଜକୁ ନେବା, ପ୍ଲସ୍ କ୍ୟୁ ଚାର୍ଜ ହେଲା। ଏ ପ୍ଲସ୍ କ୍ୟୁ ଚାର୍ଜକୁ ଏଠି ରଖିକି ଆମେ ଟେଷ୍ଟ କରିବା, ଆ ଉପରେ କେତେ ଫୋର୍ସ ପକଉଛି ଏ ସୋର୍ସ ଚାର୍ଜ ହେଲା। ଏଇଟା ଏ ଟର୍ମ ଗୁଡ଼ାକ ମନେ ରଖ। ଯୋଉ ଏଇଟାକୁ କୁହାଯାଏ ସୋର୍ସ ଚାର୍ଜ। ସୋର୍ସ ଚାର୍ଜ ମାନେ କ'ଣ? ଯାହା ଦ୍ୱାରା ଫୋର୍ସ ପଡ଼ିବ, ଯାହା ଦ୍ୱାରା ଇଲେକ୍ଟ୍ରିକ ଫିଲ୍ଡ ତିଆରି ହେଇଛି, ସେ ହେଉଛି ସୋର୍ସ ଚାର୍ଜ। ଆଉ ଏଇଠି ଯୋଉ ପଏଣ୍ଟ ଗୋଟେ ଛୋଟ ଚାର୍ଜକୁ ରଖିକି ଆମେ ମାପିବା, ସେ ଛୋଟ ଚାର୍ଜକୁ କୁହାଯାଏ ଟେଷ୍ଟ ଚାର୍ଜ। ତ ସୋର୍ସ ଚାର୍ଜର ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଗୋଟେ ପଏଣ୍ଟ ହେଉଛି ପି, ଯୋଉଠି ଆମେ ଗୋଟେ ଟେଷ୍ଟ ଚାର୍ଜ ରଖିକି ଚେକ୍ କରିବା ତାର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ। ତ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆମେ ପାଇବା, ମନେ କରାଯାଉ ଏଇଠି ଯଦି ଆମର ଟେଷ୍ଟ ଚାର୍ଜ ଉପରେ ଏଫ୍ ଫୋର୍ସ ପଡୁଛି, ଏଫ୍ ଫୋର୍ସ ପଡୁଛି ଏଇ ସୋର୍ସ ଚାର୍ଜ ଯୋଗୁଁ, ତାହେଲେ ସେ total force divided by Q test charge କଲେ ଆମକୁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ମିଳିବ। ସରଳ ଭାଷାରେ କହିବାକୁ ଗଲେ ଦେଖରେ, ଗୋଟେ ବଡ଼ ଚାର୍ଜ ଅଛି, ତାଠୁ କିଛି ଦୂରରେ ଗୋଟେ ପି ପଏଣ୍ଟ ଗୋଟେ ଅଛି। ଏ ପି ପଏଣ୍ଟରେ ଆମେ ଗୋଟେ ଛୋଟ ଚାର୍ଜ ରଖିବା। ଏ ଛୋଟ ଚାର୍ଜ ଉପରେ କେତେ ଫୋର୍ସ ପକଉଛି ବଡ଼ ଚାର୍ଜ, ତାକୁ ମାପିବା। ବଡ଼ ଛୋଟ ଚାର୍ଜ କ୍ୟୁ ଉପରେ ଟୋଟାଲ ଫୋର୍ସ ପଡୁଛି ଏଫ୍। ତାହେଲେ ଏକକ ଚାର୍ଜ ଉପରେ, ୱାନ୍ ୟୁନିଟ୍ ଚାର୍ଜ ଉପରେ କେତେ ଫୋର୍ସ ପଡ଼ିବ?
F by Q। ଏଇଟା ହିଁ ହେଇଯିବ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତ electric field intensity is nothing but the force experienced per unit positive charge placed at that point. Electric field intensity at any point inside an electric field is defined as the force experienced by a unit positive charge placed at that point. Definition ରୁ ଏଇ ଆମର ଫର୍ମୁଲା ଆସିଛି ବା ଫର୍ମୁଲାରୁ ଡେଫିନେସନ ଆମେ କରିପାରିବା। ଠିକ ଅଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ ପଏଣ୍ଟ ଚାର୍ଜ ଲାଗି କେତେ ହବ? ଏଇଟା ତ ଆମେ ଦେଖିଲେ electric field intensity due to at a point, at any point ହେଲା। ତ ଏଇଠି ଆକୁ ଧରିକି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯୋଉ ଇ ଅଛି, ତାର ୟୁନିଟ୍ ଆଉ ଡାଇମେନସନ୍ ବାହାର କରିପାରିବା। ସିମ୍ପଲ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ଆମର ପାଇଲେ ଆମେ ଏଫ୍ ବାଇ କ୍ୟୁ ଚାର୍ଜ। ତ ତାର ୟୁନିଟ୍ କ'ଣ ହବ? ଯଦି ୟୁନିଟ୍ କଥା କହିବା, ୟୁନିଟ୍ ହବ ଏସ୍ଆଇ ସିଷ୍ଟମରେ ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ ଡିଭାଇଡେଡ୍ ବାଇ ଚାର୍ଜର କ'ଣ? କୁଲମ। ତ ନ୍ୟୁଟନ ପର କୁଲମ ହେଇଯିବ। ଯଦି ଆମେ ଡାଇମେନସନ୍ କଥା କହିବା, ଅଗେନ୍ ଡାଇମେନସନ୍ ଆମେ ବାହାର କରିପାରିବା, ଇ ର dimension is equal to F ର ଡାଇମେନସନ୍ ବାଇ କ୍ୟୁ ର ଡାଇମେନସନ୍। ଫୋର୍ସର ଡାଇମେନସନ୍ ହେଉଛି ଆମର m1 L1 t minus 2, ଆଉ ଚାର୍ଜର ହେଉଛି ଆମର current into time, A into t। ତ ଟୋଟାଲ ହେଇଯିବ m1 L1 t minus 2, ତଳରୁ ଆସିବ ଗୋଟେ 1 ମାଇନସ୍ 1, ତ ମାଇନସ୍ 3, ଏ ତଳରୁ ଉପରକୁ ଯିବ ମାଇନସ୍ 1। ତ m1 L1 t minus 3 a minus 1, this is the unit of, sorry, dimension of electric field intensity. ଠିକ ଅଛି। ତ ଏବେ ଆମେ ଦେଖିବା electric field intensity due to a point charge. ଗୋଟେ ପଏଣ୍ଟ ଚାର୍ଜ ଲାଗି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହବ? ସିମ୍ପଲ ମନେ ରଖ। ଦେଖ, ଯଦି ଗୋଟେ ସୋର୍ସ ଚାର୍ଜ ଅଛି ଆମ ପାଖରେ, ହେଲା, ସୋର୍ସ ଚାର୍ଜ ଆକୁ ମନେ କରାଯାଉ କ୍ୟାପିଟାଲ କ୍ୟୁ କହିଦେଲେ, ଠିକ ଅଛି। ଆ ଠାରୁ ଆର୍ ଡିଷ୍ଟାନ୍ସ ଦୂରରେ ଗୋଟେ ଟେଷ୍ଟ ଚାର୍ଜକୁ ଆମେ ରଖିଲେ କ୍ୟୁ, ଆଉ ଏଇଠି ଚେକ୍ କରିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଉଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏଠି କେତେ ହବ ନା ଆମେ ଜାଣିଲେ ଏଫ୍ ବାଇ କ୍ୟୁ ହବ। ତ ଏଫ୍ ଟା କେତେ ବାହାର କଲ? ଏଫ୍ ମାନେ force experienced at this point, force experienced by the unit positive charge ତ ବା ଟେଷ୍ଟ ଚାର୍ଜ। ତ ଫୋର୍ସ ଆମେ ବାହାର କରିପାରିବା କୁଲମ୍ସ ଲରୁ, 1 by 4 pi epsilon naught q1 q2 by r square। ତ ଏଇଠି q1 q2 କ'ଣ? Q1 q2 is nothing but capital Q small q divided by r square. ଠିକ ଅଛି, ଓକେ। ତ ଏବେ ଫୋର୍ସର ଭ୍ୟାଲ୍ୟୁକୁ ଏଇଠି ଯଦି ପକେଇଦେବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିରେ, ତ E is equal to କେତେ ହେବ? Force is equal to 1 by 4 pi epsilon naught capital Q small q by r square divided by q। ତ ଏ Q କୁ ଏ Q କଟିଯିବ, ରହିବ କ'ଣ? 1 by 4 pi epsilon naught q by r square. This is the formula for electric field intensity. ସେଇଆ ଏଇଠି ଡିରାଇଭ୍ ହେଇଛି। ଗୋଟେ ସୋର୍ସ ଚାର୍ଜ ଠାରୁ ଯଦି ସୋର୍ସ ଚାର୍ଜଟା ମନେ କରାଯାଉ ସ୍ମଲ୍ କ୍ୟୁ, ଏଇଠି ଏଇ ଡେରିଭେସନ ଅନୁସାରେ ତାଠାରୁ ଆର୍ ଡିଷ୍ଟାନ୍ସ ଦୂରରେ ଯଦି ଟେଷ୍ଟ ଚାର୍ଜ ଅଛି କ୍ୟୁ not, ହେଲା, ତ ତାଙ୍କ ଭିତରେ ପଡୁଥିବା ଫୋର୍ସଟା ହେଉଛି 1 by 4 pi epsilon naught q q naught by r square. Electric field intensity F by q naught। ତ ଏଫ୍ ଜାଗାରେ କ୍ୟୁ not divide କଲେ କ୍ୟୁ ନଟ୍ଟା କଟିଯିବ। Electric field intensity due to a point charge ହେଇଯିବ 1 by 4 pi epsilon naught q by r square. ଠିକ ଅଛି। ଇଏ ହେଲା ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଆଗକୁ ୟୁଜ୍ କରିବା। ତ ନେକ୍ସଟ ଆମେ ଯିବା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ। ଗୋଟେ ଏରିଆରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ବୋଲିକି ଆମେ କେମିତି ଜାଣିବା? ଗୋଟେ ପ୍ଲସ୍ ଚାର୍ଜ ନେବା, ପ୍ଲସ୍ ଚାର୍ଜର ଚାରିଆଡ଼େ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ବୋଲି ଆମେ କେମିତି ଜାଣିବା? ତା ପୂର୍ବରୁ ଗୋଟେ ଜିନିଷ ତମକୁ କହିଦେଉଛି, electric field intensity vector quantity, ତାର ଡାଇରେକ୍ସନ କ'ଣ ରହିବ? ଦେଖ, ମନେ କରାଯାଉ ଗୋଟେ ପ୍ଲସ୍ ଚାର୍ଜ ଅଛି, ତା ଯୋଗୁଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଇଛି। ଏହି ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ପଏଣ୍ଟ ଅଛି, ପି ପଏଣ୍ଟ। ଏ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ମନେ କରାଯାଉ ଇ। ଏ ଇ ଯୋଉ ଭେକ୍ଟରଟା ରହିଲା, ତାର ଡାଇରେକ୍ସନ କ'ଣ ରହିବ? କମନ ସେନ୍ସ ଲଗାଅ। ଆମେ ଯୋଉ ଟେଷ୍ଟ ଚାର୍ଜ ଲଗାଉଛୁ, ଟେଷ୍ଟ ଚାର୍ଜଟା ପଜିଟିଭ ଚାର୍ଜ ନଉଛୁ ନା? ତ ପଜିଟିଭକୁ ପଜିଟିଭ ରିପେଲ ହବ ନା? ତାମାନେ ଇଏ ଇଟା ପ୍ଲସ୍ ଚାର୍ଜ ଠାରୁ ସିଧାରେ ଇ ର ଡାଇରେକ୍ସନଟା ଏଇପଟେ ରହିବ। ଆରେ, ପ୍ଲସ୍ ଚାର୍ଜକୁ ପ୍ଲସ୍ ଚାର୍ଜ ରିପଲ୍ କରିବ। ତ ଏଇଠି ଯଦି ଆମେ ଟେଷ୍ଟ ଚାର୍ଜ ଲଗେଇ ରଖିବା, ପ୍ଲସ୍ ଚାର୍ଜଟା ସେ ନିଜ ଠାରୁ ଦୂରକୁ ଠେଲିବ ନା? ଦୂରକୁ ଠେଲିବ ମାନେ ଫୋର୍ସର ଡାଇରେକ୍ସନ ଏଇପଟେ ଆସିବ। ଫୋର୍ସ ଯୋଉ ପଟେ ଆସିବ, ଇଟା କ'ଣ? ଫୋର୍ସ ବାଇ ଚାର୍ଜ। ଚାର୍ଜଟା ତ ସ୍କାଲାର, ଛାଡ଼ିଦିଅ। ଫୋର୍ସର ଡାଇରେକ୍ସନ ଯୋଉ ଆଡ଼େ ଆସିବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ବି ସେଇ ଆଡ଼େ ଆସିବ। ଅର୍ଥାତ୍ ଯଦି ଆମେ ଯେକୌଣସି ପଏଣ୍ଟ ନେବା ପ୍ଲସ୍ ଚାର୍ଜର ଚାରିଆଡ଼େ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ସବୁବେଳେ ପ୍ଲସ୍ ଚାର୍ଜ ଠାରୁ ଦୂରକୁ ଯାଉଥିବ, ହଁ କି ନାହିଁ? କିନ୍ତୁ ଯଦି ଆମେ ମାଇନସ୍ ଚାର୍ଜ ଗୋଟେ ନେବା ମଝିରେ, ସୋର୍ସ ଚାର୍ଜଟା ଯଦି ଆମର ମାଇନସ୍ ହବ, ଏଇଠି ଯେତେବେଳେ ଆମେ ପ୍ଲସ୍ ଚାର୍ଜ ଗୋଟେ ରଖିକି, ଟେଷ୍ଟ ଚାର୍ଜକୁ ରଖିକି ଆମେ ଟେଷ୍ଟ କରିବା, ତାହେଲେ ଫୋର୍ସଟା ତ ଆଟ୍ରାକ୍ଟିଭ ହବ, ମାନେ ମାଇନସ୍ ଚାର୍ଜ ଆଡ଼କୁ ଆସିବ। ତ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ମଧ୍ୟ ନେଗେଟିଭ ଚାର୍ଜ ଆଡ଼କୁ ଆସିବ, ନେଗେଟିଭ ଚାର୍ଜ ପଟକୁ ଆସିବ। ଯୋଉ ପଟେ ନେଗେଟିଭ ଚାର୍ଜ ଅଛି, ସେଇ ପଟକୁ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ହବ। ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ଏଇପଟେ ହବ। ତ ଡିଫରେନ୍ସ ବୁଝିପାରୁଛ? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ପ୍ଲସ୍ ଚାର୍ଜ ଠାରୁ ଦୂରକୁ ଯାଏ, କିନ୍ତୁ ମାଇନସ୍ ଚାର୍ଜର ଆଡ଼କୁ ଆସେ, ମାଇନସ୍ ଚାର୍ଜ ତରଫକୁ ଆସେ। ବୁଝି ହେଉଛି ନା? ଏବେ ଯଦି ଆମେ କହିବା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ କ'ଣ, ଇଲେକ୍ଟ୍ରିକ ଫିଲ୍ଡକୁ ରିପ୍ରେଜେଣ୍ଟ କେମିତି କରିବା? ଇଲେକ୍ଟ୍ରିକ ଫିଲ୍ଡକୁ ରିପ୍ରେଜେଣ୍ଟ କରିବା ପାଇଁ, ମ୍ୟାପ୍ କରିବା ପାଇଁ ଆମେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସର ବ୍ୟବହାର କରୁ। ଆମେ ଗୋଟେ ପ୍ଲସ୍ ଚାର୍ଜକୁ ରଖି ରଖି ଯାଉ। ସେ ପ୍ଲସ୍ ଚାର୍ଜର ଡାଇରେକ୍ସନ ଯୋଉ ପଟେ ଥିବ, ସେଇପଟେ ଆମେ ଗୋଟେ ଲାଇନ୍ ଡ୍ର କରୁ। ସେ ଲାଇନ୍କୁ ଆମେ କହୁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍। ସେଇଭଳିଆ ଆମର ଯୋଉ ଲାଇନ୍ ଗୁଡ଼ାକ ଥିବ, ସବୁବେଳେ ପ୍ଲସ୍ ଚାର୍ଜ ଠାରୁ ଦୂରକୁ ଯାଉଥିବ, ପ୍ଲସ୍ ଚାର୍ଜ ଠାରୁ ଲାଇନ୍ଟା ଦୂରକୁ ଯାଉଥିବ। କାହିଁକି ଏବେ ଆମେ ବୁଝିଲେ, କାହିଁକିନା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ପ୍ଲସ୍ ଠାରୁ ଦୂରକୁ ଯାଏ। ସେଭଳିଆ ଯଦି ଗୋଟେ ଆଇସୋଲେଟେଡ୍ ମାଇନସ୍ ଚାର୍ଜକୁ ରଖିବ, ସିଏ ଇଲେକ୍ଟ୍ରିକ ଲାଇନ୍ସ ଗୁଡ଼ାକ ସବୁବେଳେ ମାଇନସ୍ ଚାର୍ଜ ଆଡ଼କୁ ଆସିବ। କିନ୍ତୁ ଯଦି ଗୋଟେ ପ୍ଲସ୍ ଚାର୍ଜ ଆଉ ଗୋଟେ ମାଇନସ୍ ଚାର୍ଜକୁ ପାଖାପାଖି ରଖିବ, ତାକୁ ଆମେ ଡାଇପୋଲ କୁହାଯାଏ, ତ ଇଲେକ୍ଟ୍ରିକ ଲାଇନ୍ସ ଅଫ୍ ଫୋର୍ସର ଡାଇରେକ୍ସନ ପ୍ଲସ୍ରୁ ମାଇନସ୍ ଆଡ଼କୁ ଯାଉଥିବ। ସବୁବେଳେ ପ୍ଲସ୍ରୁ ବାହାରିବ, ମାଇନସ୍ ଆଡ଼କୁ ଯିବ। ଇଲେକ୍ଟ୍ରିକ ଲାଇନ୍ସ ଅଫ୍ ଫୋର୍ସ ପ୍ଲସ୍ରୁ ମାଇନସ୍ ଆଡ଼କୁ ଯାଇଥାଏ, ପ୍ଲସ୍ରୁ ବାହାରେ, ମାଇନସ୍ ଆଡ଼କୁ ଯାଏ, ଏଇଭଳିଆ। ଠିକ ଅଛି? ତ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସର କିଛି ପ୍ରପର୍ଟିଜ ମନେ ରଖ। The tangent to electric field lines at any point gives the direction of electric field at that point. ଯଦି ଆମ ପାଖରେ ଗୋଟେ ଇଲେକ୍ଟ୍ରିକ ଲାଇନ୍ସ ଅଫ୍ ଫୋର୍ସ ଅଛି, ତାର ଯେକୌଣସି ପଏଣ୍ଟରେ ଯଦି ଆମେ ଗୋଟେ ଟେନଜେଣ୍ଟ ଡ୍ର କରିବା, ସ୍ପର୍ଶକ, ଏଇ ଟେନଜେଣ୍ଟର ଡାଇରେକ୍ସନ ଆମକୁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍, ଇଲେକ୍ଟ୍ରିକ fielder direction ଦେଇଥାଏ। ଠିକ ଅଛି? ସିମିଲାରଲି ଯଦି ଆମେ କହିବା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ, ସେଇଟା ମଲ୍ଟିପଲ ଫିଲ୍ଡ ଲାଇନ୍ସ କଥା ଯଦି କହିବା, they do not cross each other. Electric field lines କେବେ ବି କ୍ରସ୍ କରିପାରିବେନି। କାହିଁକି? ଏଇ ରିଜନ ଲାଗି। ଯଦି ଇଲେକ୍ଟ୍ରିକ ଲାଇନ୍ସ ଅଫ୍ ଫୋର୍ସ ପରସ୍ପରକୁ କ୍ରସ୍ କରନ୍ତି, କ'ଣ ହବ? ମନେ କରାଯାଉ ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି। ଏ ପଏଣ୍ଟରେ ଯଦି ତମେ ଟେନଜେଣ୍ଟ ବାହାର କରିବ, ଯୋଉ ପଏଣ୍ଟରେ ତାଙ୍କେ କ୍ରସ୍ କରିଛନ୍ତି, ସେ ପଏଣ୍ଟରେ ଟେନଜେଣ୍ଟ ଦିଟା ବାହାରିବ। ଦିଟା ଟେନଜେଣ୍ଟ ବାହାରିବ ମାନେ ଦିଟା ଇଲେକ୍ଟ୍ରିକ ଫିଲ୍ଡ ହବ, ଏପଟେ ଗୋଟେ, ଏପଟେ ଗୋଟେ, ଯୋଉଟା କି ପସିବଲ ନାହିଁ। ଗୋଟେ ପଏଣ୍ଟରେ ଦିଟା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ହେବନି। ତେଣୁ କରିକି electric field lines never intersect. They do not intersect each other. Similarly, ଆମର ଯୋଉ ଫ୍ରି ସ୍ପେସ୍ର କଥା ଯଦି କହିବା, ଫ୍ରି ସ୍ପେସ୍ରେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡ଼ାକ କଣ୍ଟିନ୍ୟୁଅସ୍ ନୁହନ୍ତି, କଣ୍ଟିନ୍ୟୁଅସ୍ କର୍ଭସ୍ ଅଟନ୍ତି, ବଟ୍ ତାଙ୍କେ ଟର୍ମିନେଟ୍ ହେଇଯାଆନ୍ତି। ଟର୍ମିନେଟ୍ ମାନେ ଛିଡ଼ି ଯାଆନ୍ତି। କୋଉଠି? ନେଗେଟିଭ ଚାର୍ଜରେ। ପ୍ଲସ୍ରୁ ବାହାରିବେ, ମାଇନସ୍ରେ ଏଣ୍ଡ ହେବେ। ଏତିକି ମନେ ରଖ, ପ୍ଲସ୍ରୁ ବାହାରିବେ, ମାଇନସ୍ରେ ଏଣ୍ଡ ହେବେ କଣ୍ଟିନ୍ୟୁଅସ୍ କର୍ଭ ଗୁଡ଼ାକ। ଠିକ ଅଛି? Electric field lines do not form any closed loops. Last point କୁ ଧ୍ୟାନ ଦିଅ। ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ କେବେ ବି କ୍ଲୋଜ୍ଡ ନୁହନ୍ତି, ମାନେ ଆରମ୍ଭ ହେଇଥିବା ପଏଣ୍ଟରୁ ଆଉ ଥରେ ଆସିକି ଶେଷ ହେବେ ନାହିଁ, ସମ୍ଭବ ନାହିଁ। କାହିଁକି ଭାବୁନ, ଯଦି ଗୋଟେ ପ୍ଲସ୍ ଚାର୍ଜ ଅଛି, ଏଠୁ ବାହାରିଲା, ତ ଇଏ ଆଉ ଥରେ ପ୍ଲସ୍ ଆଡ଼କୁ କେବେ ବି ଆସିପାରିବନି। ପ୍ଲସ୍ ଠାରୁ ତ ଦୂରକୁ ଯିବ ସବୁବେଳେ, ବୁଝିପାରୁଛ? ତେଣୁ କରିକି ସେମାନେ ସବୁବେଳେ ପ୍ଲସ୍ରୁ ଷ୍ଟାର୍ଟ ହେବେ ଆଉ ମାଇନସରେ ସରିବେ। କ୍ଲୋଜ ଲୁପ୍ କେବେ ବି ହବ ନାହିଁ। ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ଯେତେବେଳେ ପଢିବା ଆମେ, ସେତେବେଳେ ଜାଣିବ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ଗୁଡାକ କଣ୍ଟିନ୍ୟୁଅସ୍, ତାଙ୍କେ ଜଷ୍ଟ ଗୋଟେ ଜାଗାରେ ଷ୍ଟାର୍ଟ ହେବେ, ଆଉ ଥରେ ସେ ଜାଗାରେ ଆସିକି ମିଶିବେ। କିନ୍ତୁ electric lines of force close loop ନୁହନ୍ତି।
They start from plus, end at minus. ଠିକ ଅଛି? These are the properties of electric lines of force. Next we will discuss electric dipole. Electric dipole କ'ଣ? Electric dipole is a arrangement which consists of two equal and opposite charges separated by a small distance. ଦିଟା ଚାର୍ଜ ଥିବ, ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଆଉ ଗୋଟେ ମାଇନସ୍ କ୍ୟୁ ଚାର୍ଜ। ଏ ଦିଟା ଚାର୍ଜ ପରସ୍ପର ଠାରୁ ପାଖରେ ରହିବେ। ପରସ୍ପର ପାଖରେ ରହିଲେ ତାଙ୍କୁ ମିଶେଇକି କୁହାଯିବ ଗୋଟେ ଡାଇପୋଲ। ଗୋଟେ ଡାଇପୋଲରେ ସେମ୍ ଆମାଉଣ୍ଟର ଚାର୍ଜ କିନ୍ତୁ ଅପୋଜିଟ୍। ଗୋଟେ +5 କୁଲମ ହେଲେ ଆଉ ଗୋଟେ -5 କୁଲମ। ଫାଇଭ କା ମ୍ୟାଗ୍ନିଟ୍ୟୁଡ ସମାନ କିନ୍ତୁ ଡାଇରେକ୍ସନ ଅଲଗା ବା ତାଙ୍କର ଓରିଏଣ୍ଟେସନ ଅଲଗା, ଜଣେ ପ୍ଲସ୍ ଜଣେ ମାଇନସ୍। ଆଉ ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଥିବ, ଏ ଡିଷ୍ଟାନ୍ସକୁ ଆମେ 2a ନେଇଥାଉ ବା 2L ନେଇଥାଉ। ତମେ କହିବ, କାହିଁକି ସାର୍ 2a କାହିଁକି ନେଲେ, ଖାଲି ଏ ନେଲେନି? ଆମକୁ କାଲକୁଲେସନ ପାଇଁ ଇଜି ହେବା ପାଇଁ 2a ନେଇଛେ। ଆର ଠିକ ମଝିରୁ ଆମେ ଯଦି ଦି ଭାଗ କରିଦବା, ଏ ପାର୍ଶ୍ୱଟା ଏ, ଏ ପାର୍ଶ୍ୱଟା ଏ, ଏ ଏ 2a କରିକି ନିଆଯାଏ, ଆମକୁ ସୁବିଧା ହବ ବୋଲିକି କାଲକୁଲେସନ ପାଇଁ, ଆଉ କିଛି ନୁହେଁ। ହେଲା ତ? 2a ହଉଛି ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ। ଗୋଟେ ଆଡ଼େ ଅଛି ପ୍ଲସ୍ କ୍ୟୁ, ଗୋଟେ ଆଡ଼େ ଅଛି ମାଇନସ୍ କ୍ୟୁ। ନେକ୍ସଟ ଆସୁଛି ଡାଇପୋଲ ମୋମେଣ୍ଟ। ଡାଇପୋଲ ମୋମେଣ୍ଟ କ'ଣ? ଡାଇପୋଲ ମୋମେଣ୍ଟ ମାନେ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଯାହାର ମ୍ୟାଗ୍ନିଟ୍ୟୁଡ ହେଉଛି plus product of either of charge and the distance between them. ଅର୍ଥାତ୍ ଯୋଉ ଦୁଇଟା ଚାର୍ଜର ମ୍ୟାଗ୍ନିଟ୍ୟୁଡ ଯାହା ଥିବ, ପ୍ଲସ୍ ମାଇନସ୍ ଛାଡ଼ି ଦିଅ, ଯଦି 5 କୁଲମ 5 କୁଲମ ଅଛି, -5 +5, ତାହିଁରୁ ଗୋଟେକୁ ନବ। Product of the magnitude is charge, either charge and separation. ଯେକୌଣସି ଦୁଇଟା ଭିତରୁ ଗୋଟେ ଚାର୍ଜର ଭ୍ୟାଲ୍ୟୁ ଆଉ ତାଙ୍କ ଭିତରେ ଥିବା ସେପାରେସନ। ତ ଆମେ କହିପାରିବା q into 2a ବା 2aq। କିଛି ଜାଗାରେ ଏ, କିଛି ବୁକ୍ରେ ଏ ଜାଗାରେ ଏଲ୍ ଲେଖା ହେଇଥାଏ, ଚଳିବ, କିଛି ଅସୁବିଧା ନାହିଁ। 2LQ କୁହ ବା 2aq is the dipole moment. ଆଉ ଡାଇପୋଲ ମୋମେଣ୍ଟକୁ ରିପ୍ରେଜେଣ୍ଟ କରାଯାଏ ପି ଅକ୍ଷର ଦ୍ୱାରା। P stands for dipole moment. Dipole moment ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ମନେ ରଖ। ଆର ଡାଇରେକ୍ସନ ସବୁବେଳେ ନେଗେଟିଭ ଚାର୍ଜରୁ ପଜିଟିଭ ଚାର୍ଜ ଆଡ଼କୁ ଥାଏ। ମାନେ plus Q minus Q charge ଯଦି ଦିଟା ଚାର୍ଜକୁ ନେଇକି ଇଲେକ୍ଟ୍ରିକ ଡାଇପୋଲ ତିଆରି ହେଇଛି, ତାହେଲେ ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟର ଡାଇରେକ୍ସନ ମାଇନସରୁ ପ୍ଲସ୍ ଆଡ଼କୁ ରହିଥାଏ। ଠିକ ଅଛି? This is electric dipole. ଏବେ ଆମେ ଦେଖିବା ଯେ ଡାଇପୋଲ ଯୋଗୁଁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେମିତି ରହେ। ଗୋଟେ ଡାଇପୋଲ ଯୋଗୁଁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେମିତି ବାହାର କରାଯାଏ। ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଆର ଦିଟା ଅଛି, ଏକ୍ସିଆଲ ଲାଇନ୍ ଆଉ ଇକ୍ୱିଟୋରିଆଲ ଲାଇନ୍। ଏ ଦିଟା ଯାକ ତମମାନଙ୍କୁ ଦିଟା ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ଇମ୍ପୋର୍ଟାଣ୍ଟ ରହିଛି। ଦିଟା ଭିତରୁ କୋଉଟା ଗଲେ ଗୋଟେ ଏ ବର୍ଷ ଆସିବାର ଚାନ୍ସେସ୍ ବି ବହୁତ ବହୁତ ଅଛି। ତ ଆକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଆଉ ଗୋଟେ ମାଇନସ୍ କ୍ୟୁ ଚାର୍ଜ ଯଦି ପାଖରେ ଅଛି, ତ ତାକୁ ମିଶେଇକିରି ଆମର ଡାଇପୋଲ ହେଲା। ଏ ଡାଇପୋଲର ସିଧାରେ ପ୍ଲସ୍ କ୍ୟୁ ମାଇନସ୍ ଚାର୍ଜକୁ କ୍ୟୁ ଚାର୍ଜକୁ ମିଶେଇକି ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବ, ଏ ଷ୍ଟ୍ରେଟ୍ ଲାଇନ୍ଟା ହେଲା ତାର ଏକ୍ସିଆଲ ଲାଇନ୍। ଠିକ ଅଛି? ଏକ୍ସିଆଲ ଲାଇନରେ ଯେକୌଣସି ଗୋଟେ ପଏଣ୍ଟ ନେବା ପି। ଏ ପି ପଏଣ୍ଟରେ ଟୋଟାଲ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ ଅଛି, ତା ପାଇଁ ଫର୍ମୁଲା ଡିରାଇଭ୍ କରିବା। ତ ତାକୁ ଆମେ କହିବା electric field intensity due to a point on the axial line. Similarly, ଯଦି ଆମେ ଇକ୍ୱିଟୋରିଆଲ ଲାଇନ୍ କଥା କହିବା, ଡାଇପୋଲଟା ଏମିତି ଅଛି, plus Q charge minus Q charge, ଆର ମଝିରେ ମିଡ୍ ପଏଣ୍ଟ ଦେଇକି 90 ଡିଗ୍ରୀରେ ପରପେଣ୍ଡିକୁଲାରରେ ଯୋଉ ଲାଇନ୍ ଯାଏ, ତାକୁ କୁହାଯାଏ ଇକ୍ୱିଟୋରିଆଲ ଲାଇନ୍। ଆଉ ଇକ୍ୱିଟୋରିଆଲ ଲାଇନରେ ଯେକୌଣସି ଗୋଟେ ପଏଣ୍ଟ ପି ନବ ଆଉ ଏ ପି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଯଦି ବାହାର କରିବ ତା ପାଇଁ, ତ ସେ ହେଇଯିବ ଆଉ ଗୋଟେ long question, electric field intensity due to a point on the equatorial line. ଠିକ ଅଛି? ତ ଆର ଡେରିଭେସନ ମୁଁ ତମମାନଙ୍କୁ କହିଦଉଛି ପିଲାମାନେ, ବଟ୍ ଆର ଯୋଉ ଡିଟେଲ ଡେରିଭେସନ ମୁଁ କହିବିନି ତମକୁ, ଷ୍ଟେପ୍ ୱାଇଜ କେମିତି ବାହାର କରାଯାଏ ସେଟା କହିଦେବି। ତାର ହିଷ୍ଟ୍ରି ଜୋଗ୍ରାଫି କେମିତି ଆନ୍ସରକୁ ଲେଖାଯାଏ ଲଙ୍ଗ କ୍ୱେଶ୍ଚିନ୍ରେ, ତାର ଡିଟେଲ ତମମାନଙ୍କୁ ସାମ୍ପଲ୍ ପେପରରେ ଆମର ମିଳିଯିବ। ଆମର ସାମ୍ପଲ୍ ପେପରରେ ଆମେ ବହୁତ ବଢ଼ିଆ ଭାବରେ ଇଜି ୱେରେ ଲେଖିଛୁ, ଯେଉଁଟାକି ତୁମକୁ ଘୋଷିବାକୁ ପଡ଼ିବନି। ଥରେ ତୁମେ ପଢ଼ିଦେବ ଆରାମସେ, ଗୋଟେ ଦୁଇ ଥର ପ୍ରାକ୍ଟିସ୍ କରିଦେଲେ ତୁମେ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର ହେଇଯିବ ପୁରାପୁରି। ତ କେମିତି ଲେଖାଯାଏ ଆନ୍ସରକୁ, ତାର ହେଡ଼ିଂ କେମିତି ଦିଆଯାଏ, ତାର କେଉଁ କେଉଁ ପଏଣ୍ଟ ଲେଖାଯାଏ, ଥିଓରି, ସେ ଥିଓରି ପଏଣ୍ଟ ଗୁଡ଼ାକ ତୁମେ ସାମ୍ପଲ୍ ପେପରରୁ ଆମର ପାଇଯିବ। ଯଦି ସାମ୍ପଲ୍ ପେପର ଅର୍ଡ଼ର କରିନ, ଆମର ଅର୍ଡ଼ର କରିନିଅ। 349 ପ୍ରାଇସ୍ ଆର ଅଛି। Coming back to electric field intensity due to an electric dipole on the axial line. ତ axial line ରେ electric field intensity ବାହାର କରିବା। ଦେଖ, electric field intensity at a point on the axial line, on the axial line of dipole. ଠିକ ଅଛି, ଟିକେ ସ୍ପିଡ ଡେରିଭେସନ କରିବେ, ବଟ୍ ବହୁତ ଇଜିଲି ବୁଝିଯିବ। ବହୁତ ଇଜି ଜିନିଷ, କିଛି ନାହିଁ ହେଲା। ପିଲା ଫାଲତୁରେ କନଫ୍ୟୁଜ ହୁଅନ୍ତି। ଦେଖ, ଗୋଟେ ଡାଇପୋଲ ଅଛି, ହେଲା। ଏଇଠି ଅଛି ପ୍ଲସ୍ କ୍ୟୁ ଚାର୍ଜ, let's ସେ ଏଇଠି ଅଛି ମାଇନସ୍ କ୍ୟୁ ଚାର୍ଜ, ହେଲା। ହଁ, ଏଇଠି ମାଇନସ୍ କ୍ୟୁ ଚାର୍ଜ ଅଛି, ଏଇଠି ପ୍ଲସ୍ କ୍ୟୁ ଚାର୍ଜ ଅଛି। ଆର ଏକ୍ସିଆଲ ଲାଇନ୍ ଅଛି ଏଇଟା, ଏଇଟା ତାର ଏକ୍ସିଆଲ ଲାଇନ୍। ଏକ୍ସିଆଲ ଲାଇନ୍ରେ ଗୋଟେ ପଏଣ୍ଟ ଅଛି, ଭାବ ଏଇଟା ଅଛି, ଏଇ ପାଖରେ ଗୋଟେ ପଏଣ୍ଟ ଅଛି ପି। ଏ ପି ପଏଣ୍ଟଟା ଡାଇପୋଲର ସେଣ୍ଟର ଠାରୁ ଆର୍ ଡିଷ୍ଟାନ୍ସ ଦୂରରେ ଅଛି। ଡାଇପୋଲର ଏଇ ଅଧାଟା ଏ, ଏଇ ଅଧାଟା ଏ। ତ ମତେ କୁହ ଏବେ, ପିଟା ମାଇନସ୍ କ୍ୟୁ ଚାର୍ଜ ଠାରୁ କେତେ ଦୂରରେ ଅଛି? ପିଟା ମାଇନସ୍ କ୍ୟୁ ଚାର୍ଜ ଠାରୁ ଆର୍ ପ୍ଲସ୍ ଏଲ୍ ଡିଷ୍ଟାନ୍ସ ଦୂରରେ ଅଛି। ଆଉ ପ୍ଲସ୍ କ୍ୟୁ ଚାର୍ଜ ଠାରୁ କେତେ ଦୂରରେ ଅଛି? ଆର୍ ମାଇନସ୍ ଏଲ୍। କେମିତି ବୁଝିପାରୁଛ? ମାଇନସ୍ କ୍ୟୁ ଚାର୍ଜ ଏଇଠି ଅଛି ନା, ଏଇଠୁ ଏତିକି ଏ, ତ ମାଇନସ୍ କ୍ୟୁ ଠାରୁ ଡିଷ୍ଟାନ୍ସ କେତେ? ଆର୍ ପ୍ଲସ୍ ଆର୍ ଆଉ ଏ ମିଶେଇବ। କିନ୍ତୁ ପ୍ଲସ୍ କ୍ୟୁ ଚାର୍ଜଟା କୋଉଠି ଅଛି? ପ୍ଲସ୍ କ୍ୟୁ ଚାର୍ଜଟା ଏଇଠି ଅଛି, ଏ ଡିଷ୍ଟାନ୍ସ। ଆର୍ ଠାରୁ ଏ ମାଇନସ୍ କଲେ ଯାଇକି ତୁମକୁ ପ୍ଲସ୍ କ୍ୟୁ ରୁ ପି ର ଡିଷ୍ଟାନ୍ସ ମିଳିବ। ସିମ୍ପଲ ଲଜିକ୍, ଏତିକି ଯଦି ବୁଝିଗଲା, ହେଇଗଲା, ଡେରିଭେସନ କିଛି ନାହିଁ। ଦେଖ, ତମର electric field intensity at P ବାହାର କରିବାର ଅଛି ଆମକୁ। ଦିଟା ଚାର୍ଜ ଅଛି, plus Q charge, minus Q charge. Plus Q charge ଲାଗି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସିବ, ମାଇନସ୍ କ୍ୟୁ ଚାର୍ଜ ଲାଗି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସିବ। ପ୍ଲସ୍ କ୍ୟୁ ଚାର୍ଜ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ ହବ? 1 by 4 pi epsilon naught Q by r square, ଡିଷ୍ଟାନ୍ସର square. ହେଲେ ପ୍ଲସ୍ କ୍ୟୁ ପାଇଁ ଡିଷ୍ଟାନ୍ସ କେତେ? ଆର୍ ମାଇନସ୍ ଏଲ୍। ତ ଆର୍ ମାଇନସ୍ ଏଲ୍ ର ସ୍କୋୟାର। ଠିକ ଅଛି। ସେମିତି ଯଦି ଆମେ ମାଇନସ୍ କ୍ୟୁ ଚାର୍ଜ ପାଇଁ ବାହାର କରିବା, 1 by 4 pi epsilon naught Q by r plus L ର ହୋଲ୍ ସ୍କୋୟାର ଆସିବ। ଯୋଉ electric field intensity plus Q charge ପାଇଁ ଆସିବ, ସେଇଟା ଆୱେ ଆସିବ, ଆୱେ ଫ୍ରମ୍ the dipole. ଆରେ, ପ୍ଲସ୍ ପାଇଁ ପ୍ଲସ୍ଟା ମାଇନସ୍ ଦୂରକୁ ଯିବ ନା। ପ୍ଲସ୍ ପାଇଁ ସବୁବେଳେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଦୂରକୁ ଯିବ, ମାଇନସ୍ ପାଇଁ ପାଖକୁ ଆସିବ। ତ ମାଇନସ୍ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କ'ଣ ଆସିବ? ଟୁୱାର୍ଡସ୍ ଆସିବ। ଆଚ୍ଛା, ମତେ କୁହ, ପ୍ଲସ୍ କ୍ୟୁ ଆଉ ମାଇନସ୍ କ୍ୟୁ ଯଦି ଦିଟା ଭେକ୍ଟର ଗୋଟେ ରାଇଟ୍ କୁ ଅଛି, ଗୋଟେ ଲେଫ୍ଟ କୁ ଅଛି, ତ ତାଙ୍କର ନେଟ୍ କେତେ ଆସିବ? ନେଟ୍ ଯେତେବେଳେ ବାହାର କରିବା, ଏ ଭେକ୍ଟର ଆଉ ବି ଭେକ୍ଟରକୁ ଆଡ୍ କରିବା, ଏ ରୁ ବି କୁ ମାଇନସ୍ କରିଦେଲେ ଆମକୁ ନେଟ୍ ମିଳିଯିବ। ଅବଭିୟସଲି ଦୁଇଟା ଭିତରେ 180 ଡିଗ୍ରୀ ଅଛି ମାନେ, ଆରେ ସିମ୍ପଲ ଲଜିକ୍, ଇଆଡ଼େ ଯଦି 100 ନ୍ୟୁଟନ ଫୋର୍ସ ପଡୁଛି, ତାର ଅପୋଜିଟ୍ ଆଡ଼େ 80 ନ୍ୟୁଟନ ଫୋର୍ସ ପଡୁଛି, ତାହେଲେ ଟୋଟାଲ ଫୋର୍ସ, ନେଟ୍ ଫୋର୍ସ କେତେ ଆସେ? 100 ମାଇନସ୍ 80, 20 ନ୍ୟୁଟନର ନେଟ୍ ଫୋର୍ସ ପଡୁଛି ରାଇଟ୍ ସାଇଡ୍କୁ, ହଁ କି ନାଇଁ? ତ ସେଇଭଳିଆ ଏଠି ଡେରିଭେସନ କରାଯାଏ ଯେ ରାଇଟ୍ ସାଇଡ୍କୁ ପ୍ଲସ୍ କ୍ୟୁ ଅଧିକା ପଡୁଛି, ଲେଫ୍ଟ ସାଇଡ୍କୁ ମାଇନସ୍ କ୍ୟୁ କମ୍ ପଡୁଛି। ତେଣୁ କରିକି net electric field E is equal to, net electric field E is equal to E plus Q ରୁ E minus Q କୁ ସବଷ୍ଟ୍ରାକ୍ଟ କର, ମାନେ 1 by 4 pi epsilon naught Q by r minus L ର whole square minus 1 by 4 pi epsilon naught Q by r plus L ର ହୋଲ୍ ସ୍କୋୟାର। ଏବେ କେତେ ଇଜିଲି ବାହାରି ପଡ଼ିବ ଦେଖ। Q ଆଉ 1 by 4 pi epsilon naught ବାହାରକୁ ନେଇଯାଅ, କମନ୍ ଅଛି, ରହିବ କ'ଣ? 1 by r minus L ର ହୋଲ୍ ସ୍କୋୟାର Minus 1 by r plus L ର ହୋଲ୍ ସ୍କୋୟାର। ଆକୁ ସଲ୍ଭ କରିଦିଅ। ଭିତରେ ସଲ୍ଭ କରିଦେଲେ, ଭଗ୍ନାଂଶର ମିଶାଣ ଯେମିତି କରୁଛ ସେଇଭଳିଆ ଆର୍ ପ୍ଲସ୍ ଏଲ୍ ର whole square minus r minus L ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ, ତଳେ ଗୁଣନ ହେବ, ଆର୍ ମାଇନସ୍ ଏଲ୍ ର whole square into r plus L ର ହୋଲ୍ ସ୍କୋୟାର। ତ ଏଇଠି ତମେ କହିପାରିବ a square a minus b ର whole square into a plus b ର ହୋଲ୍ ସ୍କୋୟାର। ହଁ, ତ ଇଏ ଆମର ହେଇଯିବ r square minus l square ର ହୋଲ୍ ସ୍କୋୟାର। ଠିକ ଅଛି। ଆରେ, a plus b into a minus b, a square minus b square କି ନାହିଁ? ତ ତାର ସ୍କୋୟାର ଅଛି, ତ ସ୍କୋୟାର ବି ହେଇଯିବ। ତ ଉପରେ ଆମର କ'ଣ ରହିବ? ସିମ୍ପଲ ଆମେ ଜାଣିଛେ, ଦେଖ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର କ'ଣ ହୁଏ? 1 q by 4 pi epsilon naught। ଉପରେ ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ହେଲେ ଉପରେ ରହିଯିବ ଆମର 4 ab 4 r l divided by ତଳେ ରହିଲା r square minus l square ର, r square minus l square ର ହୋଲ୍ ସ୍କୋୟାର। ଠିକ୍ ଅଛି। ଏବେ ସିମ୍ପଲ ଲଜିକ୍ ବୁଝ। ଏ ଚାରିକୁ 2 ଇଣ୍ଟୁ 2 କରିଲି ମୁଁ, ହେଲା 2 ଇଣ୍ଟୁ 2। ଏଠି ତମମାନେ କହିବ, ସାର୍, ଏଲ୍ କୁଆଡ଼ରୁ ଆଇଲା ବୋଲିକି, ନାଇଁ କି? ଆରେ, ଏଇଟା ଯେଉଁ ଆମର ଏ ଅଛି କି ନାଇଁ, ଏ କୁ ମୁଁ ଏଠି ଏଲ୍ ବୋଲି ଲେଖିଦେଇଛି, କନଫ୍ୟୁଜ୍ ହେବନି। ଏ ଯେଉଁ ଏ ଅଛି, ଏ କୁ ହିଁ ଏଲ୍ ବୋଲି ଲେଖିଦେଇଛି। ତ ଏଇଠି ତମମାନେ ଏ ଜାଗାରେ ଏଲ୍ ନେଇଯାଅ, କିଛି ଅସୁବିଧା ନାହିଁ। ଯେଉଁ ଡାଇପୋଲ୍ ଅଛି, ଡାଇପୋଲ୍ର ଦୁଇଟା ଇଏକୁ ମୁଁ ଏଲ୍ ଏଲ୍ ନେଇଯାଇଛି, ହେଲା। ତ ପୁଣି କନଫ୍ୟୁଜ୍ ହେବ, ସାର୍, ଏଲ୍ କୁଆଡ଼ରୁ ଆଇଲା ବୋଲିକି। ମୂଳରୁ ମୂଳରୁ ସେଇଆ ପକେଇ ପକେଇ ଆସିଛି ମୁଁ, ହେଲା। ତ ଏବେ କ'ଣ ହେବ ଦେଖ। ତ କ୍ୟୁ କୁ ଏଇଠି ରଖ, 1 by 4 pi epsilon naught, କ୍ୟୁକୁ ଏପଟେ ଆଣ, ଚାରିକୁ ଭାଙ୍ଗିଦେଲି ମୁଁ 2 into 2, 2 into q into l into 2, 2 ଦୁଣେ 4 ହେଇଗଲା ଆଉ ଆର୍ ରହିଗଲା। ଠିକ୍ ଅଛି। Divided by r square minus l square ର ହୋଲ୍ ସ୍କୋୟାର। ଏବେ ଦେଖ କ'ଣ ହେଲା। ଏଇଟା କାହିଁକି ମୁଁ ଏମିତି କଲି? କାହିଁକି ନା 2 କ୍ୟୁ ଇଣ୍ଟୁ ଏଲ୍ ଆମର ଆସିଯିବ dipole moment P into 2 r। ତ 2 ପି ଆର୍ ଲେଖିପାରିବି ମୁଁ, divided by r square minus l square ର ହୋଲ୍ ସ୍କୋୟାର। ଏବେ ଦେଖ, ଯଦି ଗୋଟେ ସର୍ଟ ଡାଇପୋଲ୍ ହୁଏ, ଡାଇପୋଲଟା ଯଦି ଛୋଟ ହୁଏ, ଛୋଟ ଡାଇପୋଲ ପାଇଁ ଆମର ଯେଉଁ ଏକ୍ସିଆଲ ଲାଇନ୍ର ପି ପଏଣ୍ଟଟା ଅଛି, ଚାର୍ଜର ଯେଉଁ ଏ ଅଛି, ଏ ବହୁତ ଛୋଟ, ଡାଇପୋଲଟା ଛୋଟ ହେଲେ ଏ ବହୁତ ଛୋଟ, ଆର୍ ବହୁତ ବଡ଼। ତେଣୁ କରିକି ଆମେ ଆର ସ୍କୋୟାରକୁ ନେଗ୍ଲେକ୍ଟ କରିପାରିବା, ଏଲ୍ ର ସ୍କୋୟାରକୁ ନେଗ୍ଲେକ୍ଟ କରିପାରିବା। ତ ଏଲ୍ ର ସ୍କୋୟାର ନେଗ୍ଲେକ୍ଟ ହେଇଗଲେ 1 by 4 pi epsilon naught 2 p r by r square ର ସ୍କୋୟାର, ମାନେ r to the power 4। ଗୋଟେ ଆର୍ କଟିଗଲେ ଫାଇନାଲି ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆସିବ 1 by 4 pi epsilon naught 2 p by r cube. This is the final derivation. ଠିକ ଅଛି ପିଲାମାନେ, ଏଇଟା ୱାନ୍ ସଟ୍ ଭିଡ଼ିଓ, ଅର୍ଥାତ୍ ଏଠି ମୋତେ ସ୍ପିଡ୍ କରିବାକୁ ପଡ଼ିବ, ହେଲା। ଯେ ତୁମମାନଙ୍କୁ ବୁଝିବାରେ ଅସୁବିଧା ହେଉଛି ଡେରିଭେସନ୍, ତ ଟିକେ ଭିଡ଼ିଓକୁ ବ୍ୟାକ୍ ଯାଇକି ଆଉ ଥରେ ଧୀରେ ଧୀରେ ତୁମେ ଦେଖିନିଅ। ୱାନ୍ ସଟ୍ରେ ଆମକୁ ଶୀଘ୍ର ସବୁ ପୁରା ଟପିକ୍ କଭର କରିବାର ଅଛି, ସେଥିପାଇଁ ଟିକେ ସ୍ପିଡ୍ ହବ, ମ୍ୟାନେଜ୍ କର, ବ୍ୟାକ୍ ଯାଇକି ଆଉ ଥରେ ଆଗକୁ ଆସିକି ଦେଖ। ଠିକ୍ ଅଛି। ଆଉ ଯଦି ତୁମେ ପୂର୍ବରୁ ପଢ଼ିଥିବ ତ ଭଲ କଥା, ତୁମେ ଏଇଟା ଦେଖିଲେ ପୁରାପୁରି ବୁଝିଯିବ। ଏଇଟା କ'ଣ ହେଲା? ଏକ୍ସିଆଲ ଲାଇନ୍ ପାଇଁ ହେଲା। ସେଇଭଳିଆ ଯଦି ମୁଁ ଇକ୍ୱିଟୋରିଆଲ ଲାଇନ୍ ପାଇଁ କହିବି, ଇକ୍ୱିଟୋରିଆଲ ଲାଇନ୍ ପାଇଁ ସିମ୍ପଲ ଲଜିକ୍ ଦେଖ। ଆମର ଡାଇପୋଲଟା ଅଛି ଏଇଟା plus q minus q, okay, ଏଇଟା ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ। ଭଲ ଭାବରେ ଲେଖୁଛେ। ଡାଇଗ୍ରାମ ବୁଝିଗଲେ ତ ସବୁ ଖେଳ ହେଇଗଲା ଡେରିଭେସନର, ହଁ କି ନାଇଁ? ତ ଇଏ ହେଲା ଆମର ମାଇନସ୍ କ୍ୟୁ ଚାର୍ଜ, ଇଏ ହେଲା ପ୍ଲସ୍ କ୍ୟୁ ଚାର୍ଜ। ଭାବ ଏଇଟା ଡାଇପୋଲ, ଡାଇପୋଲର ଏକ୍ସିଆଲ ଲାଇନଟା ଏଇଟା। ଏକ୍ସିଆଲ ଲାଇନଟା ମାନେ ଯୋଉଟା ସେଣ୍ଟର ଦେଇକି ଯାଇଥିବ, ହଁ କି ନାଇଁ? ତ ଏଇଟା ସେଣ୍ଟର ଦେଇକି ଯାଇଛି, ତ ଇଏ ହେଇଗଲା ଆମର ଏକ୍ସିଆଲ ଲାଇନ୍। ଏକ୍ସିଆଲ ଲାଇନର ଏଇପଟ ଏଇଠୁ ଏତିକି କେତେ ହବ? ଏ। ଏଇଠୁ ଏତିକି କେତେ ହବ? ଏ। ମନେ କରାଯାଉ ଏକ୍ସିଆଲ ଲାଇନ୍, ସରି, ଇକ୍ୱିଟୋରିଆଲ ଲାଇନରେ ପି ବୋଲି ଗୋଟେ ପଏଣ୍ଟ ଅଛି ଏଠି।
ଏ ପି ପଏଣ୍ଟରେ ଆମେ ବାହାର କରିବାକୁ ଚାହୁଁଛୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତ ପ୍ଲସ୍ କ୍ୟୁ ଚାର୍ଜ ଠାରୁ ମନେ କରାଯାଉ ପିଟା ଆମର ସେଣ୍ଟର ଠାରୁ ଆର୍ ଡିଷ୍ଟାନ୍ସ ଦୂରରେ ଅଛି, ତାହେଲେ ମାଇନସ୍ କ୍ୟୁ ଆଉ ପି ଭିତରେ ଡିଷ୍ଟାନ୍ସ କେତେ ହେବ? ପାଇଥାଗୋରସ୍ ଥିଓରମ୍ ଲଗାଅ। ଏଇଟା ଯଦି ଏ ହୁଏ, ଏଇଟା ଯଦି ଆର୍ ହୁଏ, ଇଏ ହେବ ଆମର root over of a square plus r square. Similarly, plus Q charge ଠାରୁ ତାର ଡିଷ୍ଟାନ୍ସ କେତେ ହେବ? ସେଇ root over a square plus r square. Okay, ଟିକେ ମୁଁ ତାକୁ ତଳକୁ ଆଣୁଛି। ଓକେ, ଏବେ କୁହ, electric field intensity at P, P point ଠାରେ, ଏଟାକୁ ଏ ନାଁ ଦେଇଦିଅ, ଏଟାକୁ ବି ନାଁ ଦେଇଦିଅ। ଏ ପି ବି ଗୋଟେ ଟ୍ରାଇଙ୍ଗଲ ହେଲା। ତ ପି ପଏଣ୍ଟରେ ମାଇନସ୍ କ୍ୟୁ ଲାଗି ହେଉଥିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏଇ ଆଡ଼କୁ ଆସିବ, ମାଇନସ୍ କ୍ୟୁ ଚାର୍ଜ ଆଡ଼କୁ, ଆଉ ପ୍ଲସ୍ କ୍ୟୁ ଚାର୍ଜ ଯୋଗୁଁ ହେଉଥିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଦୂରକୁ ଯିବ। ଏଇଟା ମାଇନସ୍ କ୍ୟୁ ଯୋଗୁଁ, ଏଇଟା ପ୍ଲସ୍ କ୍ୟୁ ଯୋଗୁଁ। ତ ପ୍ଲସ୍ କ୍ୟୁ ଯୋଗୁଁ ହେଉଥିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ? E electric field intensity due to plus Q charge କେତେ? 1 by 4 pi epsilon naught Q by r square, ଅର୍ଥାତ୍ a square plus r square ର ରୁଟ୍ ଓଭର ର ସ୍କୋୟାର, ରୁଟ୍ ଓଭର ର ସ୍କୋୟାର। ତ ରୁଟ୍ ଓଭର ର ସ୍କୋୟାର କଟିକି ରହିବ କ'ଣ? Electric field intensity due to plus Q charge 1 by 4 pi epsilon naught Q by a square plus r square. ତାର ଡାଇରେକ୍ସନ ଏଇପଟେ ରହିବ। ସେମିତି electric field intensity due to minus Q charge କେତେ ହେବ? 1 by 4 pi epsilon naught Q by ସେଇ ଏ ପ୍ଲସ୍ ଆର୍ ସ୍କୋୟାର ର ରୁଟ୍ ଓଭର। ତ ଇଏ ବି ଆମର a square plus r square ହିଁ ହେବ। ଦୁଇଟା ଯାକ ସମାନ ଅଛି ମ୍ୟାଗ୍ନିଟ୍ୟୁଡରେ, ମ୍ୟାଗ୍ନିଟ୍ୟୁଡରେ ସମାନ ସିନା, କିନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ତ ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତେଣୁ କରିକି ଏଇ ଯେଉଁ ଭେକ୍ଟର ଅଛି ତାର ଡାଇରେକ୍ସନ ଅଲଗା, ବୁଝିପାରୁଛ? ମାନେ ମାଇନସ୍ କ୍ୟୁ ଏପଟେ ଅଛି, electric field intensity due to minus Q charge, plus କ୍ୟୁଟା ଏଇପଟେ ଅଛି, electric field intensity due to plus Q charge. ତ ଏବେ ଆମକୁ ଭେକ୍ଟର ରିଜଲ୍ୟୁସନ୍ କରିବାକୁ ପଡ଼ିବ। ପ୍ଲସ୍ କ୍ୟୁକୁ ଯଦି ଆମେ ରିଜଲ୍ୟୁଟ୍ କରିବା, ଏପଟେ ଆମର ଆସିବ ଇ ପ୍ଲସ୍ କ୍ୟୁର ସାଇନ୍ ଥିଟା, ଏପଟେ ଆସିବ ଇ ପ୍ଲସ୍ କ୍ୟୁର କସ୍ ଥିଟା। ସେମ୍ ଯଦି ଆକୁ ଆମେ କନଭର୍ଟ କରିବା, ଏଇପଟେ ଆସିବ ଇ ମାଇନସ୍ କ୍ୟୁର ସାଇନ୍ ଥିଟା, ଆଉ ଏଇପଟେ ହିଁ ଆସିବ ଇ ମାଇନସ୍ କ୍ୟୁର କସ୍ ଥିଟା। ତ ତମେ ଏଠି ଦେଖିପାରୁଥିବ, ଇ ପ୍ଲସ୍ କ୍ୟୁର ସାଇନ୍ ଥିଟା ଆଉ ଇ ମାଇନସ୍ କ୍ୟୁର ସାଇନ୍ ଥିଟା ପରସ୍ପରକୁ କ୍ୟାନସେଲ୍ କରିଦେଉଛନ୍ତି, ଜଣେ ଉପରକୁ ଜଣେ ତଳକୁ। ମ୍ୟାଗ୍ନିଟ୍ୟୁଡ୍ ସମାନ, ଡାଇରେକ୍ସନ ଅଲଟା, ମାନେ ପରସ୍ପର କ୍ୟାନସେଲ୍ ହେଇଯିବ। ସେଇଟା ତୁମକୁ ଲେଖିବାକୁ ପଡ଼ିବ। ସାମ୍ପଲ୍ ପେପରରେ ତୁମକୁ କେମିତି ସିଷ୍ଟମରେ ଲେଖାଯାଏ ସେଇଟା ଅଛି। ତ ଲେଖିବ ସେଇଠି, ପ୍ଲସ୍ କ୍ୟୁର ସାଇନ୍ ଥିଟା ଆଉ ମାଇନସ୍ କ୍ୟୁର ସାଇନ୍ ଥିଟା କ୍ୟାନସେଲ୍ ଆଉଟ୍ କରିଦେବେ, କାହିଁକିନା ମ୍ୟାଗ୍ନିଟ୍ୟୁଡ୍ ସମାନ, ଡାଇରେକ୍ସନ ଅଲଟା। ଠିକ୍ ଅଛି? ତାମାନେ ଆମର ଯେଉଁ E plus Q cos theta ଆଉ E minus Q cos theta, ଏ ଦୁଇଟା ହିଁ ରହିବେ। ତ ନେଟ୍ ତମର କେତେ ଆସିବ? ଆର କସ୍ ଥିଟା ଆଉ ଆର କସ୍ ଥିଟା ଏଡ୍ ହେବେ। ଦୁଇଟା ଯାକ ଏଡ୍ କଲେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ହେବ E plus Q cos theta plus E minus Q cos theta. ଅର୍ଥାତ୍ ଦୁଇଟା ଯାକର ମ୍ୟାଗ୍ନିଟ୍ୟୁଡ୍ ଯେହେତୁ ସମାନ, ଆମେ କହିପାରିବା 2 E Q cos theta, plus Q ପାଇଁ କୁହ କି ମାଇନସ୍ କ୍ୟୁ ପାଇଁ କୁହ, ଯାହାର ଭ୍ୟାଲ୍ୟୁ ଆମେ ବାହାର କରିଛେ 2 into 1 by 4 pi epsilon naught Q by a square plus r square into cos theta. ଏବେ cos ଥିଟାର ଭ୍ୟାଲ୍ୟୁ ଏଠି ବାହାର କରିବା। ଏ ଯେଉଁ ଟ୍ରାଇଙ୍ଗଲ ଅଛି, ଏ ଏଟାକୁ ସେଣ୍ଟରକୁ ଓ ନେଇଯାଅ। AOP ଟ୍ରାଇଙ୍ଗଲରେ cos theta is equal to କେତେ ହେବ ରେ? ଯଦି ଏଇଟା ଥିଟା ହେଲା ଏଙ୍ଗଲଟା, ତାହେଲେ cos theta is equal to adjacent side by hypotenuse. Adjacent side ହେଉଛି a, hypotenuse ହେଉଛି root over of a square plus r square. ତ cos theta ର ଭ୍ୟାଲ୍ୟୁ ଏ ଟ୍ରାଇଙ୍ଗଲ ରୁ ବାହାର କରିକି ଏଠି ପୁଟ୍ କଲେ 2 by 4 pi epsilon naught q by a square plus r square into a by Root over of a square plus r square ପଳେଇ ଆସିଲା। ଦେଖ, ଉପରେ କ'ଣ ଆସିଲା? 2 ଏ କ୍ୟୁ ଆସିଲା। 2 ଏ କ୍ୟୁ ମାନେ କ'ଣ? Dipole moment. ତ ଡାଇପୋଲ ମୋମେଣ୍ଟ ଡିଭାଇଡେଡ୍ ବାଇ ଏଠି 1 by 4 pi epsilon naught ଅଛି, ତ 2 by 4 pi epsilon naught, sorry, 1 by 4 pi epsilon naught 2 a q, ଉପର ତିନିଟା ମିଶିକି ହେଇଗଲା ପି, ତଳେ ରହିଗଲା a square plus r square ର ପାୱାର 1 ଆଉ 1 ବାଇ 2 ମାନେ 3 ବାଇ 2। ଠିକ୍ ଅଛି। ଏବେ ଦେଖ, ଏଟା ଆମର ବହୁତ ଛୋଟ ଆର୍ ତୁଳନାରେ। ଛୋଟ ସର୍ଟ ଡାଇପୋଲ ପାଇଁ ଏଇଟା ବହୁତ ପାଖେ ପାଖେ ଅଛି। ଏଟା ବହୁତ ଛୋଟ, ଆରଟା ବହୁତ ବଡ଼। ତାର ସ୍କୋୟାର କଲେ ପୁଣି ଆହୁରି ଛୋଟ ହେଇଯିବ। ତେଣୁ କରିକି ଏ ସ୍କୋୟାରଟାକୁ ନେଗ୍ଲେକ୍ଟ କରିଦିଆଯାଏ। ଏ ସ୍କୋୟାର ନେଗ୍ଲେକ୍ଟ ହେଇଗଲେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଯିବ ଆମ ପାଖରେ 1 by 4 pi epsilon naught P by a square କଟିଗଲା, ଆର୍ ସ୍କୋୟାରର ପାୱାର 3 ବାଇ 2, ତ 2 2 କଟିବ, r cube. This is the final expression. ଠିକ୍ ଅଛି। ଏଇଭଳିଆ ଡେରିଭେସନ୍ କରାଯାଏ ତମର electric field intensity due to axial ଲାଇନ୍ର, ସରି, ଏକ୍ୱିଟୋରିଆଲ ଲାଇନ୍ର। ଠିକ୍ ଅଛି। ଏବେ ଯଦି ତମେ ଦେଖିବ, ଏକ୍ସିଆଲ ଲାଇନ୍ରେ ଯେକୌଣସି ଗୋଟେ ପଏଣ୍ଟ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆମର ଆସୁଛି, net electric field intensity is 1 by 4 pi epsilon naught 2p by r cube. କିନ୍ତୁ ଇକ୍ୱିଟୋରିଆଲ ଲାଇନ୍ ପାଇଁ ଆସୁଛି ଇ ଏକ୍ସିଆଲ କହିଦେବାକୁ, ଏଇଟା କହିବା ଇ ଇକ୍ୱିଟୋରିଆଲ କେତେ? 1 by 4 pi epsilon naught P by r cube. ତ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖାଯାଉଛି ତୁମକୁ? କେବଳ ଏଇ ଦୁଇ ସଂଖ୍ୟାର, ଅର୍ଥାତ୍ ଇକ୍ୱିଟୋରିଆଲ ଠାରୁ ଏକ୍ସିଆଲଟା ଦୁଇ ଗୁଣ ଅଧିକା। ଏଇଟା ତମର 1 ମାର୍କ ପାଇଁ କାମ ଦେବ। E axial by E equatorial, electric field intensity due to axial ଆଉ ଇକ୍ୱିଟୋରିଆଲର ରେସିଓ 2:1 ଆସିବ। ଠିକ୍ ଅଛି। ଇଏ ଗଲା electric field intensity due to electric dipole. Next ଅଛି torque on a dipole placed in electric field. ଯଦି ଆମେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ଏମିତି ପାରାଲାଲ ଲାଇନ୍ ଦର୍ଶାଯାଏ, ଆଇ ଭିତରେ ଯଦି ଗୋଟେ ଡାଇପୋଲକୁ ରଖିବା, ଠିକ୍ ଅଛି, ଏ ଡାଇପୋଲ ମନେ କରାଯାଉ, ଏ ଡାଇପୋଲର ଇଏ ହେଉଛି ମାଇନସ୍ କ୍ୟୁ, ଇଏ ହେଉଛି ପ୍ଲସ୍ କ୍ୟୁ। ତ ଆ ଉପରେ କୋଉ ଡାଇରେକ୍ସନରେ ଫୋର୍ସ ପଡ଼ିବ? ପ୍ଲସ୍ କ୍ୟୁ ଚାର୍ଜ ଉପରେ ଆଉ ମାଇନସ୍ କ୍ୟୁ ଚାର୍ଜ ଉପରେ, ଦୁଇଟା ଯାକ ଉପରେ ଫୋର୍ସ ପଡ଼ିବ। ଆମେ ଜାଣିଛେ, ପ୍ଲସ୍ କ୍ୟୁ ଚାର୍ଜ ଉପରେ ଫୋର୍ସ ଉପର ଆଡ଼କୁ ପଡ଼ିଲା ବେଳକୁ ମାଇନସ୍ କ୍ୟୁ ଚାର୍ଜ ଉପରେ ତଳ ଆଡ଼କୁ ପଡ଼ିବ। ଇକ୍ୱାଲ୍ ଆମାଉଣ୍ଟର ଫୋର୍ସ ପଡ଼ିବ, କିନ୍ତୁ ଅପୋଜିଟ୍ ଡାଇରେକ୍ସନରେ ପଡ଼ିବା ଦ୍ୱାରା ଗୋଟେ ଟର୍କ କ୍ରିଏଟ୍ ହେବ, ଯିଏକି ଡାଇପୋଲକୁ ରୋଟେଟ୍ କରିବ। ଆଉ ଆମେ ଜାଣିଛେ, torque is nothing but the magnitude of either charge, multiplication of magnitude of either charge and perpendicular distance between them, perpendicular distance between the two forces. Perpendicular distance ଆମେ କେମିତି ବାହାର କରିବା? Simple logic. ଇଆଡ଼େ ପଡ଼ୁଛି F force, ଇଆଡ଼େ ପଡ଼ୁଛି F force, ହେଲା? ତ ୟାଙ୍କ ଭିତରେ ଡାଇରେକ୍ସନ ହବ ଏଇଟା, ପରପେଣ୍ଡିକୁଲାର ଡିଷ୍ଟାନ୍ସ ହବ ଏଇଟା। ଠିକ ଅଛି। ତ ଆମେ ଜାଣିଛେ କ'ଣ? ଏମିତି ଦେଖ, ଏଟାକୁ ଭଲ ଭାବରେ ବନଉଛି, ନହେଲେ କନଫ୍ୟୁଜ ହବ। ଆମର ଡାଇପୋଲଟା ମନେ କରାଯାଉ ଏମିତି ଅଛି, ହେଲା? ଡାଇପୋଲର ଡାଇରେକ୍ସନ ହେଉଛି, ଡିଷ୍ଟାନ୍ସ ହେଉଛି 2a। ଗୋଟେ ଫୋର୍ସ ପଡ଼ୁଛି ଏମିତି, ଆଉ ଗୋଟେ ଫୋର୍ସ ପଡ଼ୁଛି ଏମିତି। ତାଙ୍କ ଭିତରେ ଥିବା ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଉଛି ଏଇଟା। ଯଦି ୟାକୁ ନାଁ ଦେଇଦେବ ଏ ବି ସି, ତ ଏ ବି ହେଉଛି ତମର ପରପେଣ୍ଡିକୁଲାର ଡିଷ୍ଟାନ୍ସ। ଯଦି ଏଇଟା ଏଙ୍ଗେଲ ଥିଟା ହୁଏ, ଯଦି ଇଏ ଥିଟା ଏଙ୍ଗେଲରେ ଇନକ୍ଲାଇଣ୍ଡ ହେଇଛି, ତାହେଲେ ଆମର perpendicular distance AB is equal to କ'ଣ ହେବ? AB is equal to sin theta ଯଦି ନେଇଯିବା ଆମେ, sin theta is equal to AB by BC. ତ BC ଟା ଆମେ ଜାଣିଛେ 2a, BC ଟା ହେଉଛି 2a। ତାହେଲେ AB is equal to କ'ଣ ହେଇଯିବ? 2a sin theta. ତ ପରପେଣ୍ଡିକୁଲାର ଡିଷ୍ଟାନ୍ସ ମିଳିଗଲା ଆମକୁ 2a sin theta. Magnitude of either charge ନୁହେଁ, ସରି, ଡାଇପୋଲ ମୋମେଣ୍ଟରେ charge, magnitude of either force ହବ ନା। ଏ ଫୋର୍ସର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି ଟର୍କ ପାଇଁ। ତ ଏଇ ଯୋଉ ଫୋର୍ସ ଅଛି, ଫୋର୍ସର ଭ୍ୟାଲ୍ୟୁ କେମିତି ବାହାରିବ? Force is equal to electric field intensity into charge. ଆରେ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ଆମେ ଜାଣିଛେ ପରା, E is equal to F by Q.
ତାହେଲେ F is equal to କ'ଣ ହେବ? E Q। ତ ମ୍ୟାଗ୍ନେଟିକ୍ ଯେଉଁ ଆମର ମ୍ୟାଗ୍ନିଟ୍ୟୁଡ୍ ଅଫ୍ ଆଇଦର ଫୋର୍ସ, ଆ ପାଇଁ ଆମେ ଲଗେଇ ପାରିବା E into Q। ଠିକ ଅଛି? ତ E into Q multiplied by E into Q multiplied by 2A sin theta। ତ E କୁ ରଖିଦିଅ ଆଉ 2AQ ମିଶେଇକି ଲେଖ, କ'ଣ ହେଇଯିବ? ଡାଇପୋଲ ମୋମେଣ୍ଟ ହେଇଯିବ, 2AQ dipole moment। ତ electric field intensity into dipole moment into sin theta। ହେଲେ ଦୁଇଟା ଭେକ୍ଟର, E ଗୋଟେ ଭେକ୍ଟର, P ଗୋଟେ ଭେକ୍ଟର, ଦୁଇଟା ଭେକ୍ଟର ଇଣ୍ଟୁ ସାଇନ୍ ଥିଟା ହେଲେ ଆମେ କ'ଣ କହୁ ତାକୁ? Cross product. ଆରେ, torque is equal to E vector ଆଉ P ଭେକ୍ଟରର କ୍ରସ୍ ପ୍ରଡକ୍ଟ, ତେଣୁକରି EP sine theta ହେଇଥିଲା। ତ ଟର୍କ ଅନ୍ ଏ ଡାଇପୋଲ କ'ଣ ଆସିବ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆଉ ଡାଇପୋଲ ମୋମେଣ୍ଟର cross product, EP sin theta। ଠିକ ଅଛି? ନେକ୍ସଟ ଆମେ ଯିବା ଗୋଟେ ଏରିଆ ଭେକ୍ଟର। ଏରିଆ ଭେକ୍ଟର କ'ଣ କନସେପ୍ଟ ତାକୁ ବୁଝିବା। ଏରିଆ ଭେକ୍ଟର ମାନେ ହେଉଛି ଯେକୌଣସି ଗୋଟେ ଏରିଆକୁ ଯଦି ତାକୁ ପରପେଣ୍ଡିକୁଲାର କରିକି ଗୋଟେ ଏରିଆର ମ୍ୟାଗ୍ନିଟ୍ୟୁଡକୁ ନିଆଯାଏ ଆଉ ତାର ଡାଇରେକ୍ସନକୁ ପରପେଣ୍ଡିକୁଲାର ନିଆଯାଏ, ତାକୁ ଏରିଆ ଭେକ୍ଟର କୁହାଯାଏ। ମାନେ ଏତିକି ସିମ୍ପଲ ୱେରେ ଏତିକି ବୁଝ ଆମକୁ। ଏଇଟା ଯଦି ଗୋଟେ ଏରିଆ ହେଲା, ଆର ଏରିଆର ଭ୍ୟାଲ୍ୟୁ ମନେ କରାଯାଉ ଏ, ତ ଆର ଏରିଆ ଭେକ୍ଟର ହବ ସେଇ ମ୍ୟାଗ୍ନିଟ୍ୟୁଡ ଏ ରହିବ, କିନ୍ତୁ ପରପେଣ୍ଡିକୁଲାର ଡାଇରେକ୍ସନରେ ରହିବ। ଏଇ ସର୍ଫେସକୁ ପରପେଣ୍ଡିକୁଲାର ହେଇକି ଏରିଆ ଭେକ୍ଟର ରହିଥାଏ। ଠିକ ଅଛି? ନେକ୍ସଟ କନସେପ୍ଟ ହେଉଛି ଇଲେକ୍ଟ୍ରିକ ଫ୍ଲକ୍ସ। ଇଲେକ୍ଟ୍ରିକ ଫ୍ଲକ୍ସ ମାନେ କ'ଣ? ଯଦି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯେକୌଣସି ଗୋଟେ ଏରିଆକୁ ରଖାଯାଏ, ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯେକୌଣସି ଗୋଟେ ଏରିଆକୁ ରଖାଯାଏ, ତ ସେ ଏରିଆ ଭିତର ଦେଇକି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଗୁଡ଼ାକ ଯିବେ। ସେ ଏରିଆକୁ ଚିରିକି ଯିବେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡ଼ାକ। ତ ଏଇ ଏରିଆ ଦେଇକି କେତେ ଇଲେକ୍ଟ୍ରିକ ଫ୍ଲକ୍ସ ଯାଉଛନ୍ତି, ଏରିଆ ଦେଇକି କେତେ ଇଲେକ୍ଟ୍ରିକ ଫ୍ଲକ୍ସ ଯାଉଛନ୍ତି, ତାକୁ କୁହାଯାଏ ଇଲେକ୍ଟ୍ରିକ ଫ୍ଲକ୍ସ। ଆକୁ ସୂଚାଯାଏ ଫାଇ ଇ ବୋଲିକି। ଫାଇ ଇ ହେଉଛି ତାର ସିମ୍ବଲ। ଠିକ ଅଛି? ତ ସିମ୍ପଲ ଲଜିକ ଦେଖ, ଯୋଉ ଇଲେକ୍ଟ୍ରିକ ଫ୍ଲକ୍ସ ଅଛି, electric flux linked with a surface, ଗୋଟେ ସରଫେସ୍ ଦେଇକି ଯାଉଥିବା electric flux is nothing but the product of area vector and electric field intensity. Area vector and electric field intensity. Area vector କୁ ଆମେ S ବୋଲି ଲେଖିଥାଉ। ତ S ଆଉ E କୁ ମଲ୍ଟିପ୍ଲାଏ କଲେ ତମକୁ ଇଲେକ୍ଟ୍ରିକ ଫ୍ଲକ୍ସ ମିଳେ। କିନ୍ତୁ ଯଦି ଏରିଆ ଭେକ୍ଟର ଆଉ ଇଲେକ୍ଟ୍ରିକ ଫିଲ୍ଡ ଦୁଇଟା ସେମ୍ ଡାଇରେକ୍ସନରେ ଥିବ, ଯଦି ଇ ଭେକ୍ଟର ଏମିତି ଅଛି ଆଉ ଏ ଭେକ୍ଟର ଏମିତି ଅଛି, ୟାଙ୍କ ଭିତରେ ଥିଟା ଆଙ୍ଗେଲ ଅଛି, ତାହେଲେ କ'ଣ କରିବ? ସିମ୍ପଲ ଲଜିକ, ଏ ଭେକ୍ଟରର ରିଜଲ୍ୟୁସନ କାଢ଼ିଦେବ କସ୍ ଥିଟା। ଏ କସ୍ ଥିଟାଟା ଏପଟେ ଆସିବ। ଆରେ, ଇ ଭେକ୍ଟର ଆଡ଼େ a cos theta, a sin theta ଯଦି ଭାଗ କରିଦେବ, ଏ କସ୍ ଥିଟାଟା ଇ ଭେକ୍ଟର ଆଡ଼େ ଆସିବ କି ନାହିଁ? ତ ବଟ୍ ଏସ୍ ଭେକ୍ଟର ଯାହା ବି କୁହ, ଏସ୍ ଭେକ୍ଟର କୁହ, ଏସ୍ କସ୍ ଥିଟା ଏପଟେ ଆସିବ। ତାମାନେ ତମର ଇଲେକ୍ଟ୍ରିକ ଫ୍ଲକ୍ସ ଏଇଠି ଆସିବ S cos theta into E, E into S। S ଜାଗାରେ କ'ଣ ପକେଇବ? ଏସ୍ କସ୍ ଥିଟା ପକେଇବ। ତାହେଲେ ଇ ଏସ୍ କସ୍ ଥିଟା ବା E vector dot S vector। Dot ପ୍ରଡକ୍ଟରେ ତ ଆସେ କସ୍ ଥିଟା। ଏ ଭେକ୍ଟର ଆଉ ବି ଭେକ୍ଟରର ଡଟ୍ ପ୍ରଡକ୍ଟ କଲେ ଏ ବି କସ୍ ଥିଟା ଆସେ କି ନାହିଁ? ତ ଯଦି ଇ ଆଉ ଏସ୍ କସ୍ ଥିଟା ଗୁଣନ ହେଉଛି, ତାହେଲେ ଇ ଭେକ୍ଟର ଆଉ ଏସ୍ ଭେକ୍ଟରର ଡଟ୍ ପ୍ରଡକ୍ଟ କଲେ ଆମକୁ ଫାଇ ଇ ମିଳିବ। ଏଇଟା ତ ଆମେ ରେଗୁଲାର ଏରିଆ ପାଇଁ କହିଦେଲେ। ମନେ କରାଯାଉ ଇରେଗୁଲାର ଏରିଆ ଅଛି, ସେଥିପାଇଁ ଇଲେକ୍ଟ୍ରିକ ଫ୍ଲକ୍ସ କେମିତି ବାହାର କରିବ? ଗୋଟେ ମନ ଇଚ୍ଛା ଏରିଆ ଅଛି, ଆ ପାଇଁ କେମିତି କାଢ଼ିବ? ଇଣ୍ଟିଗ୍ରେସନ ମେଥଡ। ଗୋଟେ ଛୋଟ ଏରିଆ ନେବ ଡିଏସ୍ ଆଉ ଇଲେକ୍ଟ୍ରିକ ଫିଲ୍ଡ ନେବ ଇ, ତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ସ୍ମଲ୍ ଇଲେକ୍ଟ୍ରିକ ଫ୍ଲକ୍ସ ହେବ E vector dot ds vector। ଏବେ ସେ ଛୋଟ ଇଲେକ୍ଟ୍ରିକ ଫ୍ଲକ୍ସକୁ ଯଦି କ୍ଲୋଜ୍ଡ ଇଣ୍ଟିଗ୍ରେସନ କରିଦେବ, ତାହେଲେ ଆମକୁ ମିଳିଯିବ total flux phi E। Phi B ଲେଖିଦେଲି ମୁଁ ଭୁଲରେ, ମ୍ୟାଗ୍ନେଟିକ୍ ଫିଲ୍ଡର ନାଇଁ, ଫାଇ ବି ମାନେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ହେଲା, ଫାଇ ଇ ମାନେ ଇଲେକ୍ଟ୍ରିକ୍ ଫ୍ଲକ୍ସ। ତ phi E is equal to କେତେ ହେଇଯିବ?
Integration of E vector dot ds vector. ଏଇଟା ବହୁତ କାମକୁ ଦେବ ଆଗକୁ, ମନେ ରଖ। ମାନେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଅଛି ଆଉ ଏରିଆ ଭେକ୍ଟର ଅଛି, ତାର ଡଟ୍ ପ୍ରଡକ୍ଟକୁ ଇଣ୍ଟିଗ୍ରେଟ୍ କଲେ ଟୋଟାଲ ଫ୍ଲକ୍ସ ମିଳେ। ହେଇଗଲା। ଏବେ ଯିବା ଗସ୍ ଥିଓରମ୍। ଗସ୍ ଥିଓରମ୍ କ'ଣ କହୁଛି ନା total flux of electric field through any closed surface, ଯେକୌଣସି ଗୋଟେ କ୍ଲୋଜ୍ଡ ସର୍ଫେସ୍ ଯଦି ଥିବ, କ୍ଲୋଜ୍ ହେଉଥିବ, ଗୋଟେ ଆଡ଼ୁ ଷ୍ଟାର୍ଟ ହେଇ କ୍ଲୋଜ୍ ହେଉଥିବ, ତା ଥ୍ରୁରେ ଯଦି କ୍ୟୁ ଚାର୍ଜକୁ ସେ ଏନକ୍ଲୋଜ୍ କରୁଛେ, ଯଦି ଟୋଟାଲ ସର୍ଫେସ୍ ଭିତରେ କ୍ୟୁ ଚାର୍ଜ ଅଛି, ଗୋଟେ ସର୍ଫେସ୍, କ୍ଲୋଜ୍ ସର୍ଫେସ୍ କ୍ୟୁ ଚାର୍ଜକୁ ଏନକ୍ଲୋଜ୍ କରିଛି, ତା ଭିତରେ ରଖିଛି, ତାହେଲେ total flux passing through the surface, ଏଇ କ୍ଲୋଜ୍ ସର୍ଫେସ୍ ଦେଇକି ଯେତିକି ଚାର୍ଜ ପାସ୍ ହବ, ସେଇ ଚାର୍ଜ ବା ଯେତିକି ଫ୍ଲକ୍ସ ପାସ୍ ହବ, ସେ ଫ୍ଲକ୍ସର ଭ୍ୟାଲ୍ୟୁ 1 by epsilon time Q ହବ, ଅର୍ଥାତ୍ କ୍ୟୁ ବାଇ ଇପସାଇଲନ୍ ହବ। ବୁଝିପାରିଲ? ଆଉ ଥରେ କହୁଛି, ଯଦି ଗୋଟେ ଚାର୍ଜ ଅଛି କ୍ୟୁ, କ୍ୟୁ ଚାର୍ଜ ଗୋଟେ ଅଛି, ତା ଚାରିଆଡ଼େ ଗୋଟେ କ୍ଲୋଜ୍ ସର୍ଫେସ୍ ନେଇପାରିବ ତମେ। କେମିତି ବି କ୍ଲୋଜ୍ ସର୍ଫେସ୍ ନିଅ, ଏମିତି ନିଅ, ଏମିତି ନିଅ, କିନ୍ତୁ ଆମେ ନେବା ବେଳକୁ ରେଗୁଲାର ସେପ୍ ହିଁ ନେବା। ସ୍ପିୟର ନେବା କିମ୍ବା ଆମର ଗୋଟେ ଆମର କ୍ୟୁବ୍ ନେବା, ଯାହାଦ୍ୱାରା ଆମକୁ ସୁବିଧା ହେଇଯିବ। ବୁଝିପାରୁଛ ତ? କ୍ୟୁ ଚାର୍ଜକୁ ଚାରିଆଡ଼େ ଆମେ ଯଦି ଗୋଟେ କ୍ଲୋଜ୍ ସର୍ଫେସ୍ ନେବା, ତାହେଲେ ଏ କ୍ୟୁ ଚାର୍ଜରୁ ଯେଉଁ ଫ୍ଲକ୍ସ ବାହାରୁଥିବ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ାକ ବାହାରୁଥିବ, ଏ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ର ଟୋଟାଲ ଫ୍ଲକ୍ସ ଭ୍ୟାଲ୍ୟୁ ହବ ଏ Q divided by epsilon time. This is Gauss theorem. ଯେକୌଣସି ଗୋଟେ କ୍ଲୋଜ୍ ସର୍ଫେସ୍ ଭିତରେ ଯଦି କ୍ୟୁ ଚାର୍ଜ ରହେ, କ୍ୟୁ ଚାର୍ଜ ଯୋଗୁଁ ଏ ସର୍ଫେସ୍ ଦେଇକି ଯାଉଥିବା ଇଲେକ୍ଟ୍ରିକ୍ ଫ୍ଲକ୍ସ ସେ charge divided by epsilon time ହବ। ବୁଝିହେଲା ତ? ଯଦି ଗୋଟେ ସର୍ଫେସ୍ କ୍ଲୋଜ୍ ନଥିବ, ଯଦି ଗୋଟେ ସର୍ଫେସ୍ ଏମିତି ଅଛି, ଏମିତି ଅଛି, କ୍ଲୋଜ୍ ନାହିଁ, ତ ଆମେ କ'ଣ କରିବା? ତା ଚାରିଆଡ଼େ ଗୋଟେ କ୍ଲୋଜ୍ ସର୍ଫେସ୍ ନିଜେ ଇମାଜିନ୍ କରିବା। ଗୋଟେ ସିଲିଣ୍ଡର ହଉ କିମ୍ବା ଗୋଟେ ସ୍ପିୟର ହଉ କିମ୍ବା ଗୋଟେ କ୍ୟୁବ୍ ହଉ, କ୍ୟୁବଏଡ୍ ହଉ, ଆମେ ଇମାଜିନ୍ କରିକି ସେଇଠି ବାହାର କରିବା ତାକୁ। ଯେଉଁ ଇମାଜିନ୍ ସର୍ଫେସ୍ କରାଯାଏ, ଗୋଟେ ଇମାଜିନାରୀ ସର୍ଫେସ୍ ନିଆଯାଏ ଗୋଟେ ସର୍ଫେସ୍ ଚାରିଆଡ଼େ, ତାକୁ ଆମେ ଗସିଆନ୍ ସର୍ଫେସ୍ ବୋଲି କହୁ। ଆର ବ୍ୟବହାର ଆମେ ଆଗକୁ କଲେ କ୍ଲିଅର ହେଇଯିବ। ଦେଖ, Coulomb's law from Gauss law ଯଦି ଆମେ ବାହାର କରିବା, ଟିକେ ପିଲାମାନେ ସ୍ପିଡ ସ୍ପିଡ କରୁଛି ମୁଁ, କାହିଁକିନା ବହୁତ ସମୟ ବି ହେଇଗଲାଣି ଅଲରେଡ଼ି ଭିଡ଼ିଓକୁ। ହେଲା, ୱାନ୍ ସଟ୍ରେ ପୁରା ଡିଟେଲରେ କହିଲା ବେଳକୁ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଟିକେ ସ୍ପିଡ ବି କରୁଛି। ତ ଯଦି ବୁଝିପାରିନଥିବ, କୌଣସି ଅସୁବିଧା ରହୁଛି, କମେଣ୍ଟ ସେକ୍ସନରେ ଲେଖ, ନହେଲେ ମୁଁ ସେପାରେଟ୍ ଭିଡ଼ିଓ କରିକି କହିଦେବି। ତ କୁଲମ୍ସ ଲ କ'ଣ କହୁଛେ? କୁଲମ୍ସ ଲ କହୁଛି ଦୁଇଟା ଫୋର୍ସ ଭିତରେ ଥିବା ଚାର୍ଜ। ତ ଯଦି କୁଲମ୍ସ ଲ ଏଇଟା କହୁଛି, ତାହେଲେ ଆମେ ଗସ୍ ଥିଓରମକୁ ନେଇକି କୁଲମ୍ସ ଲକୁ କେମିତି ପ୍ରୁଫ୍ କରିପାରିବା? ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଅଛି ଭାବ। ଏ ପ୍ଲସ୍ କ୍ୟୁ ଚାର୍ଜ ପାଇଁ କ୍ରିଏଟ୍ ହେଉଥିବା ଟୋଟାଲ ଫ୍ଲକ୍ସ ଆମକୁ ବାହାର କରିବାର ଅଛି। ତ ଆମେ କ'ଣ କରିବା? ଏ ପ୍ଲସ୍ କ୍ୟୁ ଚାରିଆଡ଼େ ଗୋଟେ ଗସିଆନ୍ ସର୍ଫେସ୍ ଇମାଜିନ୍ କରିବା, ଗୋଟେ ସ୍ପିୟର ଇମାଜିନ୍ କରିବା। ସ୍ପିୟରର ସେଣ୍ଟରରେ ଆକୁ ପ୍ଲସ୍ କ୍ୟୁ ଚାର୍ଜକୁ ରଖିବା ଆଉ ଏ ସ୍ପିୟରର ରେଡ଼ିୟସ୍ ମନେ କରାଯାଉ ଆର୍ ହଉ। ଏଇଠି ଗୋଟେ ଛୋଟ ଏରିଆ ନେବା ଆମେ ଡିଏସ୍, ଡିଏସ୍ ଏରିଆ ଭେକ୍ଟରକୁ ନେବା। ଏଇ ଏରିଆ ଭେକ୍ଟର ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଇ ମଧ୍ୟ ଏଇଆଡ଼େ ହିଁ ହବ। କାହିଁକି? ପ୍ଲସ୍ କ୍ୟୁ ଚାର୍ଜ ଠାରୁ ଦୂରକୁ ହିଁ ଯିବ ନା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆଉ ଡିଏସ୍ ଭେକ୍ଟର ଭିତରେ ଏଙ୍ଗଲ ହେଉଛି 0 ଡିଗ୍ରୀ। ତ ଟୋଟାଲ ଫ୍ଲକ୍ସ କେତେ ହବ? Total flux through the Gaussian surface, ଆମେ ଯେଉଁ ଗସିଆନ୍ ସର୍ଫେସ୍ ନେଇଛେ, ତା ଦ୍ୱାରା କ୍ରିଏଟ୍ ହେଉଥିବା ଟୋଟାଲ ଫ୍ଲକ୍ସ ଫାଇ ଇ କେତେ ହବ? ଟୋଟାଲ ଫ୍ଲକ୍ସ ବାହାର କରିବାର ଆମେ ଜାଣିଛେ, phi E is equal to integration of E ds, E ଆଉ ds ର ଡଟ୍ ପ୍ରଡକ୍ଟ। ତ E ds ର ଡଟ୍ ପ୍ରଡକ୍ଟ ଆମର ହବ E ds cos theta। ଥିଟାଟା ଏଠି 0 ଡିଗ୍ରୀ, ଯେହେତୁ E ds ଗୋଟେ ଆଡ଼େ ଅଛି, ତ cos 0 ହବ 1। ତେଣୁ କରିକି ଇଣ୍ଟିଗ୍ରେସନ ଅଫ E ds, ଇଟା କନଷ୍ଟାଣ୍ଟ ବାହାରକୁ ବାହାରିଲା, ds ର ଇଣ୍ଟିଗ୍ରେସନ, ds ମାନେ ଛୋଟ ଏରିଆର ଇଣ୍ଟିଗ୍ରେସନ କଲେ କ'ଣ ମିଳିବ? ପୁରା ସର୍ଫେସ୍ ଏରିଆ ମିଳିବ, ମାନେ ପୁରା ସ୍ପିୟରଟା ମିଳିବ। ପୁରା ସ୍ପିୟରର ଟୋଟାଲ ଏରିଆ କେତେ? Surface area 4 pi r square.
ଆରେ ସ୍ପିୟରର total surface area 4 pi r square। ତ ତମର ଟୋଟାଲ ଫ୍ଲକ୍ସ ଆସିଲା 4 pi r square into E। ଠିକ ଅଛି। ଆଚ୍ଛା, ଆମେ ଏହା ବି ଜାଣିଛୁ ଯୋଉ ଇଲେକ୍ଟ୍ରିକ, ଆମେ ଏଇଟା ବି ଜାଣିଛୁ ଯୋଉ electric field, sorry, electric flux ଅଛି phi E, phi E is nothing but Q by epsilon naught, Gauss theorem କହୁଛି। ଠିକ ଅଛି। ତ ଗସ୍ ଥିଓରମ୍ ଅନୁସାରେ ଫାଇ ଇ ଜାଗାରେ ଯଦି ଆମେ ଏଇଠି ଫାଇ ଇ ଜାଗାରେ Q by epsilon naught ପକେଇବା, ତ Q by epsilon naught is equal to 4 pi r square into E ଆସିଲା। ତ ଏଠୁ ଇ ର ଭ୍ୟାଲ୍ୟୁ କେତେ ଆସିବ କହିଲ? E is equal to 4 pi r square ଏପଟେ ଆସିଲେ 1 by 4 pi epsilon naught Q by r square। ଆରେ 1 by 4 pi epsilon naught Q by r square, this is electric field intensity। ଆଚ୍ଛା, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଯଦି ଏଇଟା ହେଲା, force experienced by a test charge, ଏଇଠି ଯୋଉ ଟେଷ୍ଟ ଚାର୍ଜ ମନେ କରାଯାଉ Q not ରଖିଥିବା, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କାଢିବା ପାଇଁ ଗୋଟେ ସ୍ମଲ୍ ଚାର୍ଜ ଗୋଟେ ରଖିବା ନା, ଏ ସ୍ମଲ୍ ଚାର୍ଜ ଉପରେ ଫୋର୍ସ କେତେ ଆସିବ? Force is nothing but E by E into Q, E into Q naught charge। ଆରେ F by Q naught କଲେ E ଆସେ ନା, ତ force is equal to electric field intensity into Q naught। ତ force is equal to କେତେ ଆସିବ ନା 1 by 4 pi epsilon naught Q Q naught by r square। ଏଇଟା ହିଁ ଆମର କୁଲମ୍ସ ଲ ନୁହେଁ କି? ଏମିତି ଆମେ ପ୍ରୁଫ୍ କରିପାରିବା ଗସ୍ ଥିଓରମ୍ ୟୁଜ୍ କରିକି କୁଲମ୍ସ ଥିଓରମ୍, କୁଲମ୍ସ ଲକୁ। ଠିକ ଅଛି। ସେଇଭଳିଆ ଇଲେକ୍ଟ୍ରିକ ଗସ୍ ଥିଓରମ୍ର ଆହୁରି କିଛି ଆପ୍ଲିକେସନ୍ ବି ଅଛି, ଯେମିତିକି electric field intensity for a long infinite conductor। ଗୋଟେ ଲମ୍ବା କଣ୍ଡକ୍ଟର ଯଦି ଅଛି, ଇନଫାନାଇଟଲି ଲଙ୍ଗ କଣ୍ଡକ୍ଟର ଗୋଟେ ଅଛି, ସେ କଣ୍ଡକ୍ଟରର, okay, infinite long positively charged conductor, ବହୁତ ଲମ୍ବା ଅଛି, ଆ ଦ୍ୱାରା ଇଲେକ୍ଟ୍ରିକ ଫିଲ୍ଡ କେତେ କ୍ରିଏଟ୍ ହୁଏ, କେମିତି ବାହାର କରିବା? ଗସ୍ ଥିଓରମ୍ ଲଗେଇକି ବାହାର କରିବା। ଦେଖ, ଆ ଚାରିଆଡ଼େ ଗୋଟେ ସିଲିଣ୍ଡ୍ରିକାଲ ଗସିଆନ ସରଫେସ୍ ଗୋଟେ ଇମାଜିନ୍ କରିବା, ସିଲିଣ୍ଡ୍ରିକାଲ ଗସିଆନ ସରଫେସ୍, ଓକେ। ଏ ସିଲିଣ୍ଡ୍ରିକାଲ ଗସିଆନ ସରଫେସ୍ର ଲେଟ୍ ସେ ଲେନ୍ଥ ହେଉଛି ଏଲ୍। ଯେତିକି ଏ ୱାଇରର ଲେନ୍ଥ ହେଇଥିବ, ସେତିକି ଲେନ୍ଥ ଆମର ଗସିଆନ ସରଫେସ୍ର। ୱାଇର ଯେତିକି ବଡ଼, ଇଏ ବି ସେତିକି ବଡ଼, ଯେତେ ହେଉଛି ହଉ L, length of the wire L, length of the cylinder L। ଆର ଯୋଉ ସିଲିଣ୍ଡର ଆମେ ନେଇଛେ, ଆର ତିନିଟା ସରଫେସ୍ ଏରିଆ ଅଛି। ଗୋଟେ ଉପରର ସର୍କୁଲାର ସରଫେସ୍ ଏରିଆ, ତାକୁ ଆମେ କହିଦେବା S1 ବୋଲି କହିଦେବା। ଆଉ ତାର ଗୋଟେ ଛୋଟ ଏଲିମେଣ୍ଟ ଯଦି ନେବା ଆମେ, ତାକୁ ଆମେ DS1 କହିବା। 90 ଡିଗ୍ରୀ ରହିବ ସରଫେସ୍କୁ। ଯଦି ସିଲିଣ୍ଡରଟା ଏମିତି ଅଛି, ତାକୁ 90 ଡିଗ୍ରୀ ଉପର ଆଡ଼କୁ ରହିବ। ସେମିତି ତଳର ଯୋଉ ସରଫେସ୍ ଅଛି, ଏ ସରଫେସ୍କୁ S2 ବୋଲି କହିଦେବା। ଆଉ ଆର ଯଦି ଛୋଟ ଏଲିମେଣ୍ଟ ଯଦି ନେବା, DS2 vector, DS1 vector ଉପର ଆଡ଼କୁ ରହିବ 90 ଡିଗ୍ରୀ, DS2 vector ତଳ ଆଡ଼କୁ ରହିବ 90 ଡିଗ୍ରୀ। ଇଲେକ୍ଟ୍ରିକ ଫିଲ୍ଡ ସବୁ ଯାକ ରାଇଟ୍ ସାଇଡ୍କୁ ହିଁ ଅଛି। ହେଲା, ଏ ଯୋଉ ଏଲ୍ ଅଛି, ଏଟାକୁ ରାଇଟ୍ ସାଇଡ୍ ଲେଖିବା, କନଫ୍ୟୁଜନ ହେଉଛି। ଏଲ୍ ହେଉଛି ଲେନ୍ଥ ଅଫ୍ the cylinder ଏବଂ ଆମର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଏଇଟା ରହିଲା। ତ ଉପର ସରଫେସ୍ର ଉପର ଆଡ଼କୁ ରହିଲା, ତଳ ସରଫେସ୍ର ତଳ ଆଡ଼କୁ ରହିଲା। ଆଉ ଗୋଟେ କର୍ଭଡ ସରଫେସ୍ ବି ତ ଅଛି ସିଲିଣ୍ଡରର। ସିଲିଣ୍ଡରର କର୍ଭଡ ସରଫେସ୍ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଏଇପଟେ, ତାର କର୍ଭଡ ସରଫେସ୍କୁ 90 ଡିଗ୍ରୀ ଏଇପଟେ ହିଁ ରହିବ, ରାଇଟ୍? ତ DS3, ଏଇଟା ମନେ କରାଯିବ S3 ଆମର ସରଫେସ୍ ଏରିଆ, ତ DS3 vector ରହିବ ବାହାର ଆଡ଼କୁ। ବୁଝିପାରିଲ? ମାନେ ତିନିଟା ସରଫେସ୍ ଏରିଆ ଅଛି। ସ୍ପିୟର କରିଲାରୁ ସିନା, ଏଇଠି ସ୍ପିୟର କଲାରୁ ଗୋଟେ ସରଫେସ୍ ଏରିଆ ଥିଲା, DS ନେଇକି ତାକୁ ଇଣ୍ଟିଗ୍ରେସନ କରିଦେଲେ। କିନ୍ତୁ ଏଇଠି ତ ତିନିଟା ସରଫେସ୍ ଏରିଆ ଅଛି ଅଲଗା ଅଲଗା, ଉପର ଗୋଟେ, ତଳର ଗୋଟେ, ସାଇଡର ଗୋଟେ। ଉପର ଉପର ଆଡ଼କୁ, ତଳର ତଳ ଆଡ଼କୁ, ସାଇଡର ସାଇଡ ଆଡ଼କୁ। ତ ତିନିଟା ସରଫେସ୍ ଏରିଆ ଭିତରେ ଏଇଠି ଏଙ୍ଗେଲଟା 0 ଡିଗ୍ରୀ ହବ ଇ ଆଉ DS ଭିତରେ, ଏଇଠି ଇ ଆଉ DS ଭିତରେ 90 ଡିଗ୍ରୀ ହବ, ଏଇଠି ଇ ଆଉ DS ଭିତରେ 90 ଡିଗ୍ରୀ ହବ। ତ ଏବେ ଆମେ ଯଦି କାଢ଼ିବା ଟୋଟାଲ ଫ୍ଲକ୍ସ, କ'ଣ ହବ? ଇଣ୍ଟିଗ୍ରେସନ ଅଫ EDS। କିନ୍ତୁ EDS ଟା ତିନିଟାକୁ ନେଇକି ତିଆରି ହେଇଛି, ତେଣୁ କରିକି EDS1 ର ଇଣ୍ଟିଗ୍ରେସନ ପ୍ଲସ୍ E ds2 ର ଇଣ୍ଟିଗ୍ରେସନ ପ୍ଲସ୍ E ds3 ର ଇଣ୍ଟିଗ୍ରେସନ। ଆଚ୍ଛା, ଯଦି ଡଟ୍ ପ୍ରଡକ୍ଟ ହେଉଛି ଇ ଭେକ୍ଟର ଆଉ ds ଭେକ୍ଟରର, ତ ଆମେ ଜାଣିଛେ E ds cos theta ହବ। E ds1 ପାଇଁ ଥିଟା କେତେ? 90 ଡିଗ୍ରୀ, ତ cos 90, E ds1 cos 90। ସେକେଣ୍ଡଟା ହବ E ds2 cos 90, ଏଇଟା ବି 90। ଥାର୍ଡଟା ହବ E ds cos 0 degree। ଆଚ୍ଛା, cos 90 0, ତେଣୁକରି ଏଇଟା 0 ହେଇଗଲା, ଏଇଟା ବି 0 ହେଇଗଲା। ରହିଲା କ'ଣ? Total electric flux phi E is equal to E ବାହାରକୁ ଗଲା, ds cos 0 ମାନେ 1। ତ କର୍ଭଡ ସରଫେସ୍ ଏରିଆର ଏରିଆ ହିଁ ବାହାରିଲା। ଉପରର ଫ୍ଲକ୍ସ କିଛି ନଥିବରେ, ତଳର ଫ୍ଲକ୍ସ କିଛି ନଥିବ, କେବଳ ଏଇ କର୍ଭଡ ସରଫେସ୍ ଏରିଆରୁ ଫ୍ଲକ୍ସ ଯିବ। ତ କର୍ଭଡ ସରଫେସ୍ ଏରିଆ ଟୋଟାଲ କେତେ? ds ର ଭ୍ୟାଲ୍ୟୁ କେତେ? Curved surface area 2 pi r into h, height, ହାଇଟ୍ଟାକୁ ଆମେ l ନେଇଛେ, ତ 2 ପାଇ ଆର୍ ଏଲ୍। ଇଏ ହେଲା ତମର ଫାଇ ଇ। ଆଚ୍ଛା, ଏବେ ଦେଖ, ଆମେ ଯୋଉ ଏଇଟା ଗୋଟେ ଲାଇନ୍ ନେଇଛେ ନା, ଆମର ଗୋଟେ ଚାର୍ଜଟା ଲାଇନ୍ ଆକାରରେ ଅଛି, ତ ଲିନିୟର ଚାର୍ଜ ଡେନ୍ସିଟି ଆମେ ଜାଣିଛେ, ପଢିଥିଲେ ଆଗରୁ, ଲିନିୟର ଚାର୍ଜ ଡେନ୍ସିଟି ଲାମ୍ଡା। ତ ଲାମ୍ଡା is equal to କେତେ? Lambda is equal to Q by L। ତାମାନେ ଆମର Q is equal to କେତେ ହବ? ଲାମ୍ଡା ଇଣ୍ଟୁ L। ଠିକ ଅଛି, ଆକୁ ମନେ ରଖିଥାଅ। ଏବେ ଫାଇ ଇ ଜାଗାରେ ଆମେ ଗସ୍ ଥିଓରମ୍ ୟୁଜ୍ କରିକି Q by epsilon naught ପକେଇ ପାରିବା। ତ Q by epsilon naught is equal to E into 2 pi r into L। ଠିକ ଅଛି, ତାମାନେ Q ଜାଗାରେ ଯଦି ଲାମ୍ଡା L ପକାଯିବ, ତ lambda L into by epsilon naught is equal to E into 2 pi r L। ତାମାନେ ଏଇଠୁ E ର ଭ୍ୟାଲ୍ୟୁ ଯଦି ପକେଇବ, L L cancel ହେଇଗଲା, E ର ଭ୍ୟାଲ୍ୟୁ ପକେଇବ, କେତେ ହବ? Lambda by 2 pi epsilon naught। This is the expression for electric field intensity due to a long infinite charged conductor। ଆଉ ଦୁଇଟା ଆପ୍ଲିକେସନ ଅଛି ଗସ୍ ଥିଓରମର, electric field due to uniformly charged plane sheet ଆଉ electric field due to charged spherical shell। ଏ ଦୁଇଟାର ଆପ୍ଲିକେସନ ମଧ୍ୟ ସେମ୍ ଏଇ ଟାଇପ୍ର ହିଁ ହବ। ତମେ ବୁକ୍ରୁ କିମ୍ବା ଆମର ସାମ୍ପଲ ପେପରରୁ ତମେ ଦେଖ, ନିଶ୍ଚିତ ଭାବରେ ବୁଝିଯିବ। ଏକ୍ଜାକ୍ଟଲି ସେମ୍, କେବଳ ଏଇଠି ତମମାନଙ୍କର ଇନଫାନାଇଟ୍ରେ ଲିନିୟର ଚାର୍ଜ ଡେନ୍ସିଟି ୟୁଜ୍ ହେଲା, ଆମର ଏଇଠି ସର୍ଫେସ୍ ଚାର୍ଜ ଡେନ୍ସିଟି ୟୁଜ୍ ହେବ ପ୍ଲେନ୍ ସିଟ୍ରେ, ଆଉ ସ୍ଫେରିକାଲ ସେଲ୍ରେ ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ହେବ। ସେତିକି ଖାଲି, ଆଉ କିଛି ନୁହେଁ। ବାକି ସବୁ ସେମ୍ ରହିବ ପ୍ରୋସେସ୍। କେବଳ S1, S2 ଆଉ ଇ ଆଉ S1, S2, S3 ଭିତରେ ଡାଇରେକ୍ସନ୍ କ'ଣ ଅଛି, ସେତିକି ଖାଲି ଦେଖିବାକୁ ପଡ଼ିବ। ତ ଆଜି ସମୟ ହେଇଗଲାଣି ଅଲରେଡ଼ି ଆମର, ତେଣୁ କରିକି ଆଜିର ଏଇ ୱାନ୍ ସଟ୍ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଏଇଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି କ୍ଲାସ୍ ତୁମ ପାଇଁ ହେଲ୍ପଫୁଲ୍ ଥିଲା, ଭଲ ଥିଲା, ତାହେଲେ ଆକୁ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କର। ଆଉ କମେଣ୍ଟ ସେକ୍ସନରେ ଲେଖ ତୁମକୁ ନେକ୍ସଟ କେଉଁ ଚାପ୍ଟରର ୱାନ୍ ସଟ୍ ଭିଡ଼ିଓ ଦରକାର ଅଛି। ଆଉ ଯଦି ତୁମକୁ କମ୍ପ୍ରିହେନ୍ସିଭଲି ପ୍ରିପେୟାର ହେବାର ଅଛି, ଏକ୍ଜାମ୍ ପାଇଁ ଭଲ ମାର୍କ ଆଣିବାର ଅଛି, ତାହେଲେ ଆମର ସାମ୍ପଲ୍ ପେପରକୁ ତୁମେ ଅର୍ଡ଼ର କରିପାରିବ। ଆମାଜନ୍ ଲିଙ୍କ ଡେସ୍କ୍ରିପସନରେ ଅଛି କିମ୍ବା ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବ। ଠିକ୍ ଅଛି, ତ ଆଜି ପାଇଁ ମୁଁ ଏଇ ଭିଡ଼ିଓରୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। Till then, bye, have a wonderful day. Bye everyone.